Welcome to everyone. ତ ପ୍ରିଭିୟସ୍ କ୍ଲାସ୍ ମାନଙ୍କରେ ଆମେ ସରଳ ସହ ସମୀକରଣ ଯେତେ କନସେପ୍ଟ ଥିଲା, ସେଗୁଡ଼ାକ ସବୁ ଆଲୋଚନା କରିଥିଲେ। ତ ବର୍ତ୍ତମାନ ଏକ୍ସରସାଇଜ 1 ଏଟା ପୁରା ଗୋଟେ ଗୋଟେ ବିଟ୍ ବାଇ ବିଟ୍ ଡିସ୍କସନ୍ କରିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି, 1 ନମ୍ବର ଅଛି କ'ଣ ନା, 1 ନମ୍ବର ଅଛି x plus y। 1 number first bit ଅଛି, 1 ନମ୍ବରର ଫାର୍ଷ୍ଟ ବିଟ୍ ଅଛି x plus y equal to 0, ସମୀକରଣର ଅନ୍ୟତମ ସମାଧାନ dash। X plus y equal to 0। ତ ତୁମେମାନେ ସବୁ ବହି ଖୋଲିକି ଆମର ବୀଜଗଣିତର 8 ପେଜ୍ ଯୋଉଟା 1 ଏକ୍ସରସାଇଜ 1 ଏ ଅଛି, ତ ସେ ବହିଟା ଖୋଲିକି ଗୋଟେ ବିଟ୍ ବାଇ ବିଟ୍ ଦେଖି ଦେଖି ଚାଲ। ତ ମୁଁ ସେଗୁଡ଼ା ଗୋଟେ ଗୋଟେ ଡିସ୍କସନ୍ କରିକି ଯାଉଛି। X plus y equal to 0 ସମୀକରଣର ଅନ୍ୟତମ ସମାଧାନ। ଅପସନ୍ ଦେଇଛି କ'ଣ ନା 4 5 5 5, -4 4, -4 5। ଓକେ, ତ ଏଇ ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ ଭିତରେ କ୍ୱେଶ୍ଚନ ଅଛି x plus y equal to 0। ଏଇ ଚାରିଟା ଅପସନ୍ ଭିତରୁ କୋଉଟା ୟାର ସମାଧାନ? ମୁଁ ପୂର୍ବରୁ ହିଁ କହିଛି, ତ ସମାଧାନ ଅର୍ଥ କଣ ନା, ସମାଧାନ ଅର୍ଥ x ର ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ। ସମାଧାନର ଅର୍ଥ କଣ ନା, ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ। ତ ଏଠି ଅଜ୍ଞାତ ରାଶି କିଏ ଅଛି ନା, x ଅଛି, y ଅଛି। ତେଣୁ x ଆଉ y ର ମୂଲ୍ୟ ନିର୍ଣ୍ଣୟ କରାଯିବ। କିନ୍ତୁ ଏଠି ଆମେ ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ଏଠି ଅପସନ ଦେଇଦେଇଛି, ଅର୍ଥାତ୍ x ର ଭ୍ୟାଲୁ 4, y ର ଭ୍ୟାଲୁ 5, କିମ୍ବା x ର ଭ୍ୟାଲୁ 5, y ର ଭ୍ୟାଲୁ 5, କିମ୍ବା x ର ଭ୍ୟାଲୁ -4, y ର ଭ୍ୟାଲୁ -+4, କିମ୍ବା x ର ଭ୍ୟାଲୁ -4, y ର ଭ୍ୟାଲୁ 5। ତ ଆମେ ସିମ୍ପଲି କଣ କରିବା ନା, x ର ଜାଗାରେ x value ପକେଇବା, y ଜାଗାରେ y value ପକେଇବା, ଦେଖିବା ତ ୟାର ପ୍ରଡକ୍ଟ, ୟାର ହଉଛି କାଲକୁଲେସନଟା 0 ହଉଛି କି। ଯଦି 0 ହେଇଗଲା, ତାହେଲେ ସେଇ ଅପସନଟା ଠିକ ହବ। ତ ଆମେ ପକେଇବା କଣ ନା, x ଜାଗାରେ ପକେଇବା 4, ହେଲା 4 ପ୍ଲସ୍ y ଜାଗାରେ ପକେଇବା 5। ତ 4 ପ୍ଲସ୍ 5 କେତେ ହେଲା? 9। କିନ୍ତୁ ଆମର ଦେଇଛି କଣ ନା, x plus y 0 ହବା ଦରକାର, x ଆଉ y ମିଶିକି 0 ହବା ଦରକାର। ତ ଏଠି ଦେଖିବା, x ଆଉ y ମିଶିକି 0 ହବା ଦରକାର। X ଆଉ y ମିଶିକି ହେଲା 9, ତାହେଲେ ଇଏ ଅପସନ ଭୁଲ। ତ ଇଏ ଅପସନ ଦେଇଛି 5 ପ୍ଲସ୍ 5। ତ ଇଏ ଦି ଜଣଙ୍କୁ ମିଶେଇଲେ କଣ ହବ? 5 ପ୍ଲସ୍ 5, ଇଏ ଦିଟା ମିଶିଲେ ହଉଛି 10 ହଉଛି। ତାହେଲେ x ଜାଗାରେ ଯଦି 5 ପକେଇବି, y ଜାଗାରେ 5 ପକେଇବି, ତାହେଲେ ତାର ଆଡିସନଟା କଣ ହବ? 10 ହବ। ତାହେଲେ ଇଏ ଅପସନ ବି ଭୁଲ, ଆମର 0 ହବା ଦରକାର। ଓକେ, ତ -4 ଜାଗାରେ, x ଜାଗାରେ କଣ ଲେଖିଲି ନା -4, y ଜାଗାରେ ଲେଖିଲି 4। ତାହେଲେ x plus y କେତେ ହବ ନା -4 ପ୍ଲସ୍ 4, ଏଇଟା 0 ହବ କି? ୟେସ୍। ତ -4 ପ୍ଲସ୍ 4, ଏ ପ୍ଲସ୍ ମାଇନସ୍ କ୍ୟାନସଲ ହେଇକି 0 ହେଲା। ତେଣୁ ଏଇ ଅପସନଟା ଠିକ, -4 plus 4 is the right answer. ଦେଖିବା, ଫୋର୍ଥ ଅପସନ ଟି ଦେଖିବା। ଫୋର୍ଥ ଅପସନ କଣ ଅଛି? -4 5। ତ x ଜାଗାରେ ପକେଇବି -4 ପ୍ଲସ୍ y ଜାଗାରେ ପକେଇବି 5। ତ -4 ପ୍ଲସ୍ 5 is 1। ତ 1 ଅଛି ଯଦି ଆନ୍ସର ଆମର ଦରକାର କଣ? 0 ହେଲେ ସେଇଟା ହବ ଆନ୍ସର। ତାହେଲେ ଏ ଚାରିଟା ଅପସନ ଭିତରୁ କେଉଁ ଅପସନଟା right answer, that is x ଆଉ y ଜାଗାରେ ଭ୍ୟାଲୁ ପୁଟ୍ କଲେ 0 ହଉଛି ନା third option, that is -4 4 is the right answer. Okay, next second bit. Second bit କଣ ଅଛି? The second bit, x minus 2y equal to 0। X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। ଅପସନ ଅଛି କଣ ନା 4, 2, -4, 2, 4 minus 2, next -4 minus 2। Okay, ଚାରିଟା ଅପସନ ଅଛି। ସିମ୍ପଲ ଭାବରେ କଣ କରିବା ନା, x ଜାଗାରେ ପକେଇବା x ର ଭ୍ୟାଲୁ, y ଜାଗାରେ ପକେଇବା y ର ଭ୍ୟାଲୁ। ଲାଷ୍ଟକୁ ଆମର ଏଇଟା ୟାର କାଲକୁଲେସନଟା କଣ ହବ ନା 0 ହବା ଦରକାର। ଯଦି 0 ହେଇଗଲା ଏଇ ଅପସନଟା, ତାହେଲେ ଏଇ ଅପସନଟା ରାଇଟ୍ ଆନ୍ସର। ଯଦି ଏଇ ଅପସନଟା 0 ହେଲା, ତାହେଲେ ଏଟା ରାଇଟ୍ ଆନ୍ସର। ଯଦି ଏଟା 0 ହେଲା, ଏଟା ରାଇଟ୍ ଆନ୍ସର। କିମ୍ବା ଯଦି ଏଟା 0 ହବ, ସେଟା ରାଇଟ୍ ଆନ୍ସର। ଠିକ ଅଛି, ଆମେ ଦେଖିବାକୁ ଯିବା। ତ x ଜାଗାରେ ପକେଇବା 4 ମାଇନସ୍ 2 ଇଣ୍ଟୁ y। ତ 2 ଇଣ୍ଟୁ y ଜାଗାରେ ପକେଇବି 2। କେତେ ହେଲା? 4 minus 2 into 2, that is 4। 4 minus 4 0। ତ ଫାର୍ଷ୍ଟ ଆନ୍ସରଟା ତ ଠିକ ହେଇଗଲା, ଫାର୍ଷ୍ଟ ଅପସନଟା। ଠିକ ଅଛି, ସେକେଣ୍ଡ ଥାର୍ଡ ଦେଖିବା କଣ ଅଛି ନା -4। ତ x ଜାଗାରେ ପକେଇଲି -4 ମାଇନସ୍ 2 ଇଣ୍ଟୁ ଏଟା 2y, ମାନେ 2 ଇଣ୍ଟୁ y। 2y ଅର୍ଥ କଣ? 2 ଇଣ୍ଟୁ y। ତ y ଜାଗାରେ କଣ ପକେଇବି ନା 2। ତ -4, ଇଏ 2 into 2 4, -4 minus 4, that is -8। ତ ଇଏ ଅପସନଟା ଠିକ ନାହିଁ। ତ ନେକ୍ସଟ ଅଛି 4 ମାଇନସ୍ 2। ତ 4 ଜାଗାରେ x ଜାଗାରେ ପକେଇଲି 4, y ଜାଗାରେ ପକେଇଲି -2। ତ -2 ଇଣ୍ଟୁ -2, ଇଏ କଣ ହେଇଯିବେ ନା 4 ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଇକି ହବ ପ୍ଲସ୍ 2 ଇଣ୍ଟୁ 2 4। ତ ଇଏ 4 4 କଣ ହେଇଯିବ ନା 8 ହେଇଯିବ। ତାହେଲେ ଏ ଅପସନଟା ବି 0 ହେଲା ନାହିଁ। ତ 0 ହବ ନାହିଁ ମାନେ ସେ ଅପସନଟା ଭୁଲ ହବ। ନେକ୍ସଟ ପକେଇବା କଣ ନା -4 ମାଇନସ୍ 2। ତ x ଜାଗାରେ ପକେଇବି -4 ମାଇନସ୍ y ଜାଗାରେ କଣ ପକେଇବା ନା -2। ତ 2 into -2, 2 into -2। So -4, ଇଏ minus minus plus, minus minus plus, 2 into 2 4 equal to 0। ତ 4 into 2 ପକେଇଲା ବେଳେ କଣ ହେଇଥିଲା ନା 4 minus 2 into 2, that is 4 minus 4 equal to 0। ଏଠି -4 minus 2 ପକେଇଲା ବେଳେ ବି -4 into minus 2 equal to 0। Then the right answer is, ସମୀକରଣର ସମାଧାନ ଏଠି ଦିଟା ଆସୁଛି। ଗୋଟେ ହଉଛି 4 4 comma 2 ଆଉ ଗୋଟେ 4 minus 4 minus 2। ଠିକ ଅଛି, ଦିଟା ଅପସନ ଯେହେତୁ ଅଛି ତ ଆନ୍ସର ଦେଖିବା କୋଉଟା ଅଛି। 1 ସେକେଣ୍ଡ ବିଟ୍ 4 2 ଅଛି, 4 2 ଦେଇଛି minus 4 minus 2 minus 4 minus 2। ତ x minus 2y, x minus 2y equal to 0, x minus 2y equal to 0। X ଜାଗାରେ ଯଦି minus 4 ପକେଇଲେ ତ minus 4 minus 2 into minus 2, then minus 4 plus 4 equal to 0। ତ ସାୟଦ କ୍ୱେଶ୍ଚନଟା କୋଉଠି ଭୁଲ ଅଛି ଅପସନ ରେ, କିନ୍ତୁ ଏଠି ଦିଟା ଯାକ ଅପସନ ଠିକ ହଉଛି, 4 4 comma 2 ବି ଠିକ ହଉଛି, minus 4 minus 2 ବି ଠିକ ହଉଛି, କିନ୍ତୁ ଆନ୍ସର ଅଛି, ବୁକ୍ ଆନ୍ସର ଅଛି 4 comma 2। ତ ଏଠି କ୍ୱେଶ୍ଚନଟାର ଅପସନ ରେ କୋଉଠି ଟିକେ ଭୁଲ ଥାଇପାରେ। ତ next bit, third bit ଅଛି 2x plus y plus 2 equal to 0, 2x plus y plus 2 equal to 0, 2x plus y plus 2 equal to 0। Option କଣ ଅଛି ନା 0 2 minus 2 0 minus 2 0 0 minus 2 0 minus 2। Okay, ତ 0 2 2 0 minus 2 0 0 minus 2। ତ ଆମେ କଣ କରିବା ସିମ୍ପଲି, ତ ଏଇ ଯୋଉ ସ୍ଥାନାଙ୍କ ଗୁଡାକ ଲେଖା ହେଇଛି, ଇଏ ହଉଛି x ର ଭ୍ୟାଲୁ, ଇଏ ହଉଛି y ର ଭ୍ୟାଲୁ, ଇଏ x ର, ଇଏ y ର ଭ୍ୟାଲୁ, ଇଏ x ର ଭ୍ୟାଲୁ, ଇଏ y ର ଭ୍ୟାଲୁ, ଇଏ x ର ଭ୍ୟାଲୁ, ଇଏ y ର ଭ୍ୟାଲୁ। ତ ଆମେ ସିମ୍ପଲି କଣ କରିବା ନା x ର ଭ୍ୟାଲୁ ଜାଗାରେ 0 ପକେଇବା, y ର ଭ୍ୟାଲୁ ଜାଗାରେ 2 ପକେଇବା, ଦେଖିବା 0 ହଉଛି କି। 2 into 0 plus y ଜାଗାରେ କଣ ପକେଇବା ନା 2 ପକେଇବା, 2 plus 2। ତ x ଜାଗାରେ କଣ ପକେଇଲେ 0 ପକେଇଲେ, y ଜାଗାରେ ପକେଇଲେ 2, ତ 2 into 0 0 plus 2 2 4, ତ 0 plus 4 4। ତ ଆମର ରାଇଟ ସାଇଡ ରେ କଣ ଦରକାର ନା 0 ଦରକାର, ତ ଏଟା 0 ହେଲା ନାହିଁ, ତ the option is wrong, ସେଟା ହବ ନାହିଁ। ନେକ୍ସଟ ଦେଖିବା ସେକେଣ୍ଡ ଅପସନ ପକେଇବା। ସେକେଣ୍ଡ ଅପସନ କଣ 2 0, ତ x ଜାଗାରେ ପକେଇଲେ 2 ପ୍ଲସ୍ y ଜାଗାରେ ପକେଇଲେ 0 plus 2, 2 into 2 4 plus 0 plus 2 2, ଏଟା ହେଲା 6। ତାହେଲେ 6 ହେଲା ଆମର 0 ଦରକାର, ତେଣୁ ଇଏ ଅପସନ ବି ଭୁଲ। ନେକ୍ସଟ minus 2 0, x ଜାଗାରେ ପକେଇଲେ minus 2, ତ 2 into minus 2 plus 0, y ଜାଗାରେ ପକେଇଲେ 0 plus 2, 2x, 2 into minus 2 plus y ଜାଗାରେ ପକେଇଲେ 0 plus 2 ଜାଗାରେ ପକେଇଲେ 2। ନେକ୍ସଟ କଣ ହେଲା 2 into minus 2 ହେଲା minus 4, 0 plus 2 2, ତ minus 4 2 କେତେ ନା minus 4 2 ହଉଛି minus 2। ଆମର ଆନ୍ସର କେତେ ଦରକାର ନା 0 ଦରକାର ନା, ରାଇଟ ସାଇଡ କେତେ ଦରକାର 0 ଦରକାର। ରାଇଟ ସାଇଡ ଯଦି 0 ବାହାରିବ ତାହେଲେ ଯାଇକି ସେ ଅପସନ ଟି ଠିକ ହବ, ତାହେଲେ ଏ ଅପସନ ଟି ବି ଭୁଲ। ନେକ୍ସଟ ଦେଖିବା last question, last option 2x plus y plus 2 equal to 0, 2 into x ଜାଗାରେ କେତେ ମଲ୍ଟିପ୍ଲାଏ କରିବା ନା 0 plus y, y ଜାଗାରେ କେତେ ପକେଇବା ନା minus 2 plus 2। Okay, 2 into 0 କେତେ 0 ରେ ଯାହା ମଲ୍ଟିପ୍ଲାଏ କଲେ 0, ତ ଇଏ plus minus 2 that is minus 2 plus 2, ତ minus 2 plus 2 is 0। ତାହେଲେ ଏଇଠି ରାଇଟ ସାଇଡ ଆସିଲା 0, then the right option is 0 minus 2। ତ next second fourth bit ଅଛି x minus 4y plus 1 equal to 0, x minus 4y plus 1 equal to 0, x minus 4y plus 1 equal to 0। ଏଠି ଅପସନ ଅଛି ନା, ଏଠି ଅପସନ ନାହିଁ। X ର ଭ୍ୟାଲୁ କେତେ ଦେଇଛି, କଣ କାଢିବାର ଅଛି ଆମେ x ର ଭ୍ୟାଲୁ କାଢିବାର ଅଛି। ଅପସନ y ରେ ଦେଇଛି, ଅପସନ y ରେ ଦେଇଛି ଆମର x ର ଭ୍ୟାଲୁ କାଢିବାର ଅଛି। ଆମର କୋଉଥିରେ କନଷ୍ଟାଣ୍ଟ ଟର୍ମ ନୁହଁ, y ରେ ଭେରିଏବଲ ଅନୁସାରେ y ଅନୁସାରେ x ର ଭ୍ୟାଲୁ କେତେ। That means ଆମେ କେବଳ x ଟାକୁ ଲେଫ୍ଟ ସାଇଡ ରଖିବା ଆଉ ସବୁ ରାଇଟ ସାଇଡ କୁ ନେଇଯିବା। କେବଳ x କୁ ଲେଫ୍ଟ ସାଇଡ ରଖିବା ଆଉ ସବୁ ରାଇଟ ସାଇଡ କୁ ନେଇଯିବା, ଯାହା ଆନ୍ସର ହବ ସେଇଟା। ତ x କୁ ଆମେ ଯଦି ଲେଫ୍ଟ ସାଇଡ ରଖିବା ତାହେଲେ କଣ ହବ ନା -4y ଆର ପଟକୁ ଯାଇକି ପ୍ଲସ୍ 4y ହବ, ପ୍ଲସ୍ 1 ଟା ଆର ପଟକୁ ଯାଇକି -1 ହବ। ତାହେଲେ ଆନ୍ସର କେତେ ହେଲା ନା 4y minus 1। ତ ଅପସନ ରେ ଏଟା କେତେ ନମ୍ବର ଅପସନ ଅଛି 4y minus 1, 4y minus 1 ଅଛି ଫାର୍ଷ୍ଟ ଅପସନ ରେ ଅଛି। ନେକ୍ସଟ ଭି କ୍ୱେଶ୍ଚନ ଏକ ନମ୍ବର ଭି କଣ ଅଛି ନା 2x minus y plus 2 equal to 0, 2x minus y plus 2 equal to 0। Then ଆମେ କଣ କରିବାର ଅଛି y ର ଭ୍ୟାଲୁ କାଢିବାର ଅଛି। ତ x ଅନୁସାରେ y ର ଭ୍ୟାଲୁ କାଢିବାର ଅଛି। ତ ଆମେ କଣ କରିବା କେବଳ y କୁ ଗୋଟେ ସାଇଡରେ ରଖିବା, କେବଳ y କୁ ଗୋଟେ ସାଇଡରେ ରଖିବା। ତ ଆନ୍ସର ଏଠି କେମିତି କରାଯିବ ନା ଆମେ ଦେଖିବା ଯଦି ମୁଁ y କୁ ଏପଟ ସାଇଡ ରଖୁଛି, ସବୁବେଳେ ଚିହ୍ନ ଜାଣିବା ପାଇଁ ହେଲେ ତୁମେ ମନେ ରଖିବ ଯୋଉ ଜିନିଷଟା ଯୋଉଠି ଲେଖା ହେଇଛି ତା ପୂର୍ବରେ ଯୋଉ ଚିହ୍ନଟା ଅଛି ସେଇଟା ତାର ଚିହ୍ନ, ଅର୍ଥାତ୍ 2 ର ଚିହ୍ନ କୋଉଟା ନା ପ୍ଲସ୍, y ର ଚିହ୍ନ କୋଉଟା ମାଇନସ୍, 2x ର ଚିହ୍ନ କୋଉଟା ପ୍ଲସ୍। ତ ଆମକୁ ଯଦି y ଟାକୁ ଏପଟେ ରଖୁଛନ୍ତି ତାହେଲେ ମାଇନସ୍ y ହେଇକି ରହିବ, ପୁଣି ଚିହ୍ନ ଆଉଥରେ ଚେଞ୍ଜ କରାଯିବ। ତାଠୁ ଭଲ ହବ ଆମେ କଣ କରିବା ନା ମାଇନସ୍ y ଟାକୁ ଆର ପଟକୁ ନେଇଯିବା। ତ ଏପଟେ ରହିଲା 2x ପ୍ଲସ୍ 2 କୁ ପ୍ଲସ୍ 2 ରହିଲା, ତ ମାଇନସ୍ 1 ଟାକୁ ଖାଲି ମାଇନସ୍ y ଟାକୁ ଖାଲି ଯଦି ଆର ପଟକୁ ନେଇଯାଉଛନ୍ତି, ତାହେଲେ କଣ ହେଇଯାଉଛି? Y ହେଇଯାଉଛି। ତାହେଲେ 2x plus y, 2x plus 2 equal to y, ଅର୍ଥାତ୍ y ର ଭ୍ୟାଲୁଟା କାହା ସହିତ ସମାନ ହେଲା ନା y ର ଭ୍ୟାଲୁଟା 2x plus 2 ସହିତ ସମାନ ହେଲା। Y ର ଭ୍ୟାଲୁଟା କାହା ସହିତ ସମାନ ହେଲା ନା 2x plus 2 ସହିତ ସମାନ ହେଲା। କେତେ ନମ୍ବର ଅପସନ ରେ ଅଛି ନା ଅପସନ 2 ରେ ଅଛି 2x plus 2। Next vi କେତେ ଅଛି? X minus 2y plus 3 equal to 0 ହେଲେ y କେତେ? X minus 2y, x minus 2y plus 3 equal to 0 ହେଲେ y ର ଭ୍ୟାଲୁ କେତେ? ତ ଏଠି ଆମେ y ର ଭ୍ୟାଲୁ କାଢିବାର ଅଛି। ତ ଠିକ ସେଇଭଳିଆ ଆମେ କହିଥିଲେ ଏଠି y ଟା ନେଗେଟିଭ ଅଛି, ତ ଏପଟେ ରଖିଲେ ନେଗେଟିଭ ହେଇକି ରହିବ, ତାକୁ ପୁଣି ଆଉଥରେ ମାଇନସ୍ ଟା କମନ ନେଇ ପଜିଟିଭ କରିବା ପାଇଁ ପଡିବ। ତ ସେଥିପାଇଁ ଆମେ ଡାଇରେକ୍ଟ ଭଲ ହବ y 2y ଟାକୁ ଆର ପଟକୁ ନେଇଯିବା। ତ ଏଠି ରହିଲା x plus 3, ଆର ପଟକୁ ଗଲା ପରେ 2 minus 2y କଣ ହେଇଯିବ ନା ପ୍ଲସ୍ 2y। ତ ବର୍ତ୍ତମାନ ଆମେ କାଢିବାର ଅଛି କଣ ନା y ର ଭ୍ୟାଲୁ କାଢିବାର ଅଛି। ଏଠି କାହାର ଭ୍ୟାଲୁ ବାହାରିଛି ନା 2y ର ଭ୍ୟାଲୁ, 2y ର ଭ୍ୟାଲୁ x plus 3 ବାହାରିଛି। ତ ତାକୁ ଆମେ ଯଦି ସଜେଇକି ଲେଖିବା କଣ ହବ ନା 2y equal to x plus 3, 2y equal to x plus 3। ଆମର କାହାର ଭ୍ୟାଲୁ କାଢିବାର ଅଛି? କେବଳ y ର। ତେଣୁ y equal to x plus 3 divided by 2। ଏଠି divided by 2 କାହିଁକି ହେଲା ନା 2 ଟା ଏଠି y ସହିତ ମଲ୍ଟିପ୍ଲାଏ ହେଇକି ଥିଲା, ଯୋଉଟା ମଲ୍ଟିପ୍ଲାଏ ହେଇକି ଥିବେ ତାକୁ ଯଦି ଆମେ ଆର ପଟକୁ ନିଅନ୍ତି ତାହେଲେ x ଆମର ଇକ୍ୱାଲ ର ରାଇଟ ସାଇଡ କୁ ନିଆଯାଏ ତାହେଲେ କଣ ହେଇଯିବ? ସେଟା ଡିଭାଇଡେଡ ହେଇଯିବ, ଗୁଣନଟା ହରଣ ହେଇଯିବ। ତେଣୁ x plus 3 by 2, x plus 3 by 2, y ହେଲା କେତେ? X plus 3 by 2, x plus 3 by 2 ଯୋଉଟା ସେଟାକୁ ମଡିଫାଇ କରିକି ଆମେ ଲେଖିପାରିବା half into x plus 3 by 2 ଟା, by 2 ଟାକୁ ଆମେ କଣ କରିପାରିବା? ମଡିଫାଇ କରି ଲେଖିପାରିବା half into x plus 3, ଯୋଉଟା କି ଫାର୍ଷ୍ଟ ଅପସନ ରେ ଅଛି। ଏ ଥିଲା 1 ନମ୍ବର କ୍ୱେଶ୍ଚନ। ନେକ୍ସଟ 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କଣ ଅଛି? ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ? ସିମ୍ପଲ କ୍ୱେଶ୍ଚନ 2 ନମ୍ବର। ତ ଫାର୍ଷ୍ଟ ଦେଇଛି କ୍ୱେଶ୍ଚନ ଦେଇଛି କଣ ଦେଇଛି ନା କେଉଁ ଇକ୍ୱେସନ ରେ ଅସଂଖ୍ୟ ସମାଧାନ, କେଉଁ ଇକ୍ୱେସନ ରେ ଅନନ୍ୟ ସମାଧାନ ଆଉ କେଉଁ ଇକ୍ୱେସନ ରେ ସମାଧାନ ନାହିଁ। ତ ଏଠି କେମିତି ଜାଣିବା? ଆମେ ତିନିଟା ସର୍ତ୍ତ କହିଥିଲେ, ସେ ତିନିଟା ସର୍ତ୍ତ କଣ? ବାସ୍ ଖାଲି ସେ ତିନିଟା ସର୍ତ୍ତକୁ ଟିକେ ମନେ ପକେଇବାର ଅଛି। ତ ଅନନ୍ୟ ସମାଧାନ ପାଇଁ a1 by a2 not equal to b1 by b2। A1 କିଏ, b1 କିଏ ନା ଯୋଉ ତାର ଷ୍ଟାଣ୍ଡାର୍ଡ ଫର୍ମ ଥିଲା, ଗୋଟେ standard form a1x plus b1y plus c1 equal to 0, ଏଟା ହଉଛି ଫାର୍ଷ୍ଟ ଇକ୍ୱେସନ। ତାହେଲେ a1 କିଏ ନା x ର ସହଗ, b1 କିଏ y ର ସହଗ, c1 କିଏ constant term. a2x plus b2y plus c2 equal to 0। a2 କିଏ ସେକେଣ୍ଡ ଇକ୍ୱେସନ ର x ର ସହଗ, b2 କିଏ ସେକେଣ୍ଡ ଇକ୍ୱେସନ ର y ର ସହଗ, c2 କିଏ ନା କନଷ୍ଟାଣ୍ଟ ଟର୍ମ। ଯଦି a1 by a2 not equal to b1 by b2, ଅର୍ଥାତ୍ a1 by a2 ର ଭ୍ୟାଲୁଟା b1 ର b2 ସହିତ ଭ୍ୟାଲୁ ସହିତ ଯଦି ସମାନ ନ ହୁଏ ତାହେଲେ ସେଇଟା କଣ ହବ? ଅନନ୍ୟ ସମାଧାନ, ମାନେ ଗୋଟେ ସମାଧାନ। ଏଟା ହଉଛି ଗୋଟେ ସମାଧାନ। ତାପରେ ଯଦି ଆସିବ କଣ ନା ଯଦି ସବୁ ତିନିଟା ଯାକ ଅନୁପାତ ସମାନ ହୁଏ, a1 by a2 equal to b1 by b2 equal to c1 by c2, then ଏଟା କଣ ହବ? ଅସଂଖ୍ୟ ସମାଧାନ। ଏଟା କଣ ହବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ନେକ୍ସଟ କଣ ଅଛି ନା ଯଦି a1 by a2 equal to b1 by b2 not equal to c1 by c2 ହୁଏ ତେବେ ସେଟା କଣ ହବ? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଅର୍ଥାତ୍ ଯଦି first a1 by a2 not equal to b1 by b2 ଗୋଟେ ସମାଧାନ, ତିନିଟା ଯାକ ସମାନ ହେଇଗଲା ଅସଂଖ୍ୟ ସମାଧାନ, ଫାର୍ଷ୍ଟ ର ସମାନ ହେଇକି ଲାଷ୍ଟ ର ମାନେ c1 c2 ଟା ଏମାନଙ୍କ ସହିତ ସମାନ ହେଲା ନାହିଁ, ଏଟା ହେଲା ସମାଧାନ ଅସମ୍ଭବ। ବର୍ତ୍ତମାନ ସିମ୍ପଲି କଣ କରିବାର ଅଛି ନା ଆମେ ସେଇ ଇକ୍ୱେସନ ଗୁଡାକୁ ଏଇଭଳିଆ ଫର୍ମାଟ ରେ କନଭର୍ଟ କରିବାର ଅଛି। ଓକେ, ତ ଗୋଟେ ଗୋଟେ ଇକ୍ୱେସନ ଲେଖିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି x plus 1 x plus y plus 1 2, 2 number first bit, x plus y plus 1 equal to 0। Next x minus y plus 1, x minus y plus 1 equal to 0। Okay, ତ ଆମେ ବାଛିବାର କଣ ଅଛି ନା a1 by a2 first କରିଦବା। A1 by a2, a1 କିଏ ନା x ର ସହଗ, ଏଠି x ପାଖରେ ସହଗ କଣ କିଛି ବି ନାହିଁ, କିଛି ନାହିଁ ମାନେ 1, ତ 1 divided by a2 କିଏ ଦ୍ୱିତୀୟ ଇକ୍ୱେସନ ର x ର ସହଗ, x ପାଖରେ କିଏ ଅଛି କିଛି ନାହିଁ, that means 1। ତାହେଲେ a1 by a2 ହେଲା 1 by 1। Next b1 by b2 କେତେ ନା b1 by b2 ହେଲା y ପାଖରେ କିଏ ଅଛି ନା 1, ଇଏ y ପାଖରେ କିଏ ଅଛି ଖାଲି 1 ରେ ମାଇନସ ଚିହ୍ନ ଅଛି, ତେଣୁକରି ମାଇନସ 1 କଣ ନା ମାଇନସ 1। ତାହେଲେ ଏଇଠି ଦେଖିବା ନା a1 by a2 ହେଲା 1 by 1, b1 by b2 ହେଲା 1 by minus 1। ତ already a1 by a2 b1 by b2 ସମାନ ହେଇକି ନାହାନ୍ତି, ଏ ଅସମାନ ହେଇଗଲେଣି। ତା ମାନେ a1 by a2 not equal to b1 by b2, ଅର୍ଥାତ୍ ୟାର ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। Okay, next second bit, second bit କଣ ଅଛି? X plus y plus 1 equal to 0, x plus y plus 1 equal to 0।
2x plus 2y plus 2 equal to 0, 2x plus 2 2y plus 2 equal to 0। ତ ଏମିତି ଗୋଟେ ଇକ୍ୱେସନ ଅଛି, x plus y plus 1 equal to 0, 2x plus 2y plus 2 equal to 0। ତ ବର୍ତ୍ତମାନ ଏଠି ସେମିତି ଲେଖିବାର ଅଛି a1 by a2 କେତେ? ତ a1 by a2 କେତେ? A1 କେତେ ନା x ର ସହଗ 1, କିଛି ନାହିଁ ମାନେ 1। ଏଠି x ର ସହଗ କେତେ ନା x ର ସହଗ 2, ତାହେଲେ a1 by a2 ହେଲା 1 by 2। Next b1 by b2 କେତେ ନା b1 by b2, y ପାଖରେ କିଛି ସହଗ ନାହିଁ, that means 1। ଏଠି ଅଛି କଣ ନା y ପାଖରେ ସହଗ ଅଛି 2, ତେଣୁ 1 by 2। C1 by c2 କେତେ? C1 ହଉଛି 1, c2 ହଉଛି 2, ତେଣୁ a1 by a2 1 by 2, b1 by b2 1 by 2, c1 by c2 1 by 2। ତାମାନେ ତିନିଟା ଜାଗାରେ ଆସିବ, ସମାନ ହେଇଗଲା। ତାହେଲେ ଏଟା କଣ କି ସମାଧାନ? ଅସଂଖ୍ୟ ସମାଧାନ। ଅତଏବ ଅସଂଖ୍ୟ ସମାଧାନ। Next third bit. Third bit ଦେଇଛି x plus y plus 1 equal to 0, x plus y plus 1 equal to 0, x plus y plus 3 equal to 0, x plus y plus 3 equal to 0। ତାହେଲେ ଏଠି କଣ ହଉଛି ନା a1 by a2 1 by 1, b1 by b2 1 by 1, c1 by c2 1 by 3। ତାହେଲେ କୋଉଟା ସମାନ ହେଲା ନା a1 b1 ସହିତ ସମାନ, କିନ୍ତୁ କୋଉଟା ସମାନ ନୁହେଁ ନା ଆମର ହଉଛି c1 by c2 ଟା ସମାନ ନୁହେଁ। ଅର୍ଥାତ୍ a1 by a2 equal to b1 by b2 but not equal to c1 by c2। So ଅସମ୍ଭବ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ନେକ୍ସଟ IV question କଣ ଅଛି? 2x minus y plus 3 equal to 0, 2x minus y plus 3 equal to 0, 4x minus 4x plus 2y minus 6 equal to 0, minus 4x plus 2y minus 6 equal to 0। ତ ଏଠି a1 by a2 କାଢିବା, a1 by a2 2 by minus 4, 2 by minus 4, 2 by minus 4 ଆମେ ଯଦି ଲଘିଷ୍ଠ ଫର୍ମରେ କରିବା, ଲଘିଷ୍ଠ ଫର୍ମ ଅର୍ଥ କଟାକଟି କରିଦବା, ତ 2 କେ 2, 2 ଦୁନେ 4, ତ କଣ ବାହାରିଲା 1 by minus 2। ତ 1 by minus 2 ଯାହା minus 1 by 2 ସେୟା, ମାଇନସଟା ତଳେ ମଲ୍ଟିପ୍ଲାଏ କଲେ ଯାହା, ଉପରେ ମଲ୍ଟିପ୍ଲାଏ କଲେ ବି ସେୟା, ତ minus 1 by 2 ହେଲା ଏହାର ଆନ୍ସର। ତାପରେ next b1 by b2, b1 by b2 କେତେ ନା y ପାଖରେ କିଛି ନାହିଁ, କିଛି ନାହିଁ ମାନେ minus 1, ସରି ଏଠି କିଛି ନାହିଁ ମାନେ 1, କିନ୍ତୁ ଏଠି ଅଛି ମାଇନସ ଚିହ୍ନ ଅଛି, ତ ମାଇନସ ଚିହ୍ନ ଯେହେତୁ minus 1 divide by y ର କେତେ ନା y ର ଏଠି b2 ଟା ହଉଛି 2, b2 ଟା ହଉଛି 2, ତାହେଲେ minus 1 by 2, ଇଏ ବି minus 1 by 2, ଇଏ ବି minus by 2। ଆଚ୍ଛା, ତାହେଲେ c1 by c2 କାଢିବା। ଯଦି a1 by a2 b1 by b2 ସମାନ ହେଇନଥାନ୍ତା, ଆମେ c1 by c2 କାଢିବାର ଆବଶ୍ୟକତା ନଥିଲା, କିନ୍ତୁ ଯେହେତୁ ସମାନ ହେଇଯାଉଛି, ତୁମେ କେତେବେଳେ c1 by c2 କାଢିବ? ଯେତେବେଳେ a1 by a2 b1 by b2 ସମାନ ହେଲା। କାହିଁକିନା ସମାନ ହେଲା ପରେ ଦିଟା କେସ୍ ଅଛି, ସମାନ ହେଲା ପରେ ଦିଟା କେସ୍ ଅଛି, ଯଦି ଏଟା ସମାନ ହବ ତାହେଲେ ଅସଂଖ୍ୟ, ଯଦି ସମାଧାନ ନ ହବ ତାହେଲେ ଅସମ୍ଭବ। କିନ୍ତୁ ଯଦି direct a1 by a2 b1 by b2 ସମାନ ହଉନାହାନ୍ତି, ତାହେଲେ ଆମେ ତାକୁ ଲେଖିଦେଇ ପଳେଇବା ଅନନ୍ୟ ସମାଧାନ, ଆଉ c1 by c2 କାଢିବା ପାଇଁ ଦରକାର ନାହିଁ। କାରଣ c1 by c2 equal to 3 by minus 6, 3 by minus 6 ଟାକୁ ଲଘିଷ୍ଠ କଲେ 3 କେ 3, 3 ଦୁନେ 6, ତାହେଲେ 1 by minus 2, minus 2 ଟା ଉପରକୁ ଯାଇହବ, ତାହେଲେ minus 1 by 2। ଅର୍ଥାତ୍ ଏଠି minus 1 by 2, ଇଏ ବି minus 1 by 2, ଇଏ ବି minus 1 by 2, ଅତଏବ କି ସମାଧାନ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। Next V, 2x minus y plus 3 equal to 0, 2x minus y plus 3 equal to 0, 2x minus y plus 3 equal to 0, 2x plus y minus 3 equal to 0, 2x plus y minus 3 equal to 0। Okay, ତ ବର୍ତ୍ତମାନ ଆମେ କାଢିବାର କଣ ଅଛି ନା a1 by a2 b1 by b2 c1 by c2, so a1 by a2 2 by 2, that is 1 by 1, that is 1 by 1, 2 by 2 କାଟିଦେଲେ 2 କେ 2, 2 କେ 2, 2 କେ 2, then 1 by 1। ତ b1 by b2 କେତେ ନା b1 by b2 minus 1 by 1, ତ minus 1 by 1, c1 by c ଆଉ କାଢିବା ଆବଶ୍ୟକ ନାହିଁ। କାହିଁକି ମୁଁ ୟା ପୂର୍ବରୁ ହିଁ କହିଲି, ଯଦି a1 by a2 b1 by b2 ସମାନ ହଉନାହାନ୍ତି, ଇଏ ହଉଛି 1 by 1, ଇଏ minus 1 by 1, ଇଏ ଅଲରେଡି ହେଇଗଲେ ଅସମାନ। That means a1 by a2 not equal to b1 by b2। ଅତଏବ ସମୀକରଣ ଅନନ୍ୟ, ଅନନ୍ୟ ସମାଧାନ, ଅନନ୍ୟ ସମାଧାନ। ନେକ୍ସଟ ହଉଛି କ୍ୱେଶ୍ଚନ ନମ୍ବର VI। VI କଣ ଅଛି ନା 2x minus y plus 3 equal to 0, 2x minus y plus 3 equal to 0, Minus 6x plus 3y plus 5 equal to 0, minus 6x plus 3y plus 3y plus 5 equal to 0। Okay, ତ ଆମେ କଣ କରିବା? A1 by a2, a1 by a2 କେତେ? Minus 2 by minus 6। ତାକୁ 2 ରେ କାଟିଲେ 2 କେ 2, 2 3 6, ତେଣୁ 1 by minus 3, minus ଟା ଉପରକୁ ଲେଖିବା minus 1 by 3। B1 by b2 କେତେ ନା minus 1 by 3। Minus 1 କାହିଁକି ନା y ପାଖରେ କିଛି ନାହିଁ ମାନେ 1, ମାଇନସ୍ ଚିହ୍ନ ଅଛି ମାନେ ମାଇନସ୍ 1। ତ y ପାଖରେ ଏଠି କଣ ଅଛି? 3, ତେଣୁ 1 minus 1 by 3। ଆଚ୍ଛା, a1 by a2 minus 1 by 3, b1 by b2 1 by 3। ତାହେଲେ c1 by c2 କାଢିବା କି? ୟେସ୍, କାଢିବା, କାହିଁକି ନା ଦିଟା ସମାନ ହେଇଯାଇଛି। ସମାନ ହେଇଗଲା ପରେ ଦିଟା କେସ୍, ସମାନ ହେଇଗଲା ପରେ ଦିଟା କେସ୍। ତେଣୁ c1 by c2 କେତେ ନା c1 by c2 ହଉଛି 3 by 5। ତ 3 by 5 ଟା minus 1 by 3 ସହ ସମାନ ବିଲକୁଲ ବି ନୁହେଁ, କାହିଁକି ନା 3 by 5 ତ କାଟି ପାରିବା ନାହିଁ। ତ ତାହେଲେ ଏଠି କଣ ପାଇଲେ ନା a1 by a2 equal to b1 by b2 not equal to c1 by c2। ତାହେଲେ କି ସମାଧାନ? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ନେକ୍ସଟ ନମ୍ବର 3, 3 ନମ୍ବର, 3 ନମ୍ବର, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ଆଚ୍ଛା, ତ ଗୋଟେ ଇକ୍ୱେସନ ଦେଇଛି ଏଠି, ତ ସେ ଇକ୍ୱେସନ ରେ କଣ କରିବା? ଫାର୍ଷ୍ଟ ବିଟ୍ ଦେଇଛି ଗୋଟେ ଇକ୍ୱେସନ, ସେ ଇକ୍ୱେସନ କଣ ଅଛି ନା x minus y equal to 0, x minus y equal to 0। ଆମେ କଣ କରିବା ନା ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ଅର୍ଥ ଗୋଟେ ଲେଖଚିତ୍ର ପାଇଁ କେତେଟା ସ୍ଥାନାଙ୍କ ନିରୂପଣ କରିବା? ଆମେ କହିଲେ ତିନିଟା ମିନିମମ୍। ଦିଟା ହେଲେ କଣ ହୁଏ ନା ଦିଟା ସ୍ଥାନାଙ୍କ ଲେଖିଲେ ଭୁଲ ହୁଏ। କାହିଁକି ଭୁଲ ହୁଏ ସେଟା ଦେଖିଦିଅ। ନା ମନେକର ଏଇଠି ଗୋଟେ ସ୍ଥାନାଙ୍କ ଆମେ ଗୋଟେ ବିନ୍ଦୁ ପାଇଲେ, ଏଇଠି ଗୋଟେ ବିନ୍ଦୁ ପାଇଲେ, ଦିଟା ବିନ୍ଦୁର ସ୍ଥାନାଙ୍କ ହେଲା, ତ ତାକୁ ଆମେ ଯୋଗ କରିଦେଲେ ଗୋଟେ ସରଳ ରେଖା ହେଇଗଲା, ଗୋଟେ ସରଳ ରେଖା ହେଇଗଲା। କିନ୍ତୁ ପିଲା ଯେତେବେଳେ କରୁଥିବେ ତ ଦିଟା ବଦଳରେ ମନେକର ଏଇ ବିନ୍ଦୁଟା ସେ ଏଇଠି କରିବାର ଥିଲା, ବାଇ ମିଷ୍ଟେକ୍ ଏଇଠି ହେଇଯାଇଛି ଭୁଲରେ, ତାହେଲେ ବର୍ତ୍ତମାନ ତାର ସରଳ ରେଖାଟା କେମିତି ହବ? ଏଇ ବାଟେ ଯିବ, କିନ୍ତୁ ଯିବାର ଥିଲା କୋଉ ବାଟେ? ଏ ବାଟେ, ତାହେଲେ ଭୁଲ ହେଇଗଲା ଏଇଟା। କିନ୍ତୁ ଯଦି ସେ ତିନିଟା ପଏଣ୍ଟ ନେଇଥାନ୍ତା, ଅର୍ଥାତ୍ ଏଇଠି ଗୋଟେ ପଏଣ୍ଟ ନେଇଥାନ୍ତା, ଏଠି ଗୋଟେ ପଏଣ୍ଟ ନେବାର ଥିଲା, କିନ୍ତୁ ଭୁଲ ହେଇକି ଏଠି ନେଇଛି, ଆଉ ଗୋଟେ ପଏଣ୍ଟ ଏଇଠି ଦେଲା। ତ ବର୍ତ୍ତମାନ ଯେତେବେଳେ ସେ ଏଇ ରେଖାଟା ଅଙ୍କନ କରିବ, ଦେଖିବ ଗୋଟେ ପଏଣ୍ଟ କଣ ହବ, ସେ ସରଳ ରେଖାରେ ଆସିଲା ନାହିଁ, ସେ ଅର୍ଥାତ୍ ଜାଣିଯିବ କୋଉଠି ଗୋଟେ ଭୁଲ ଅଛି। ତ ସେଥିପାଇଁ ଆମେ ମିନିମମ୍ ତିନିଟା ପଏଣ୍ଟ ନେବା। ବହିରେ ବି ସେ ଦେଇଛି ଲେଖଚିତ୍ର ପାଇଁ କେତୋଟି ତିନୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ତିନୋଟି ବିନ୍ଦୁର ସ୍ଥାନାଙ୍କ, ତିନିଟା ବିନ୍ଦୁର ସ୍ଥାନାଙ୍କ ପାଇଁ ଆମକୁ କଣ କରିବା ପାଇଁ ପଡିବ? ପ୍ରଥମେ ଆମେ ଜାଣିଛନ୍ତି x ର ଭ୍ୟାଲୁ ପୁଟ୍ କରିବା, y ର ଭ୍ୟାଲୁ ବାହାରିବ। ତେଣୁକରି ପ୍ରଥମେ y ର ଭ୍ୟାଲୁ ଏଠି ଲେଖିଦେବା। ତାହେଲେ x is equals to minus y ଟା ଆର ପଟକୁ ଗଲେ କଣ ହେଇଯିବ? Y। X is equals to y, ତାକୁ ଯଦି y ଟାକୁ ଏପଟକୁ ଆଣିକି ଲେଖିବା, ତାହେଲେ ଏଟାକୁ ଜଷ୍ଟ ଖାଲି ନଉଟେଇ ଦେବା। X is equals to y ଯାହା y equal to x ସେଇଆ। X is equals to y, x ଟା y ସହିତ ସମାନ, ତେଣୁ y ଟା ମଧ୍ୟ x ସହିତ ସମାନ। ତେଣୁ ଖାଲି ତାକୁ କ୍ରମ ବିନିମୟ ଭଳିଆ ସିଷ୍ଟମ କଲେ, ଅର୍ଥାତ୍ y ଟାକୁ ଏପଟକୁ ନେଇ ଆସିଲେ, x ଟାକୁ ସେପଟକୁ ନେଇଗଲେ। ତ ବର୍ତ୍ତମାନ ଗୋଟେ ଟେବୁଲଟେ କରିବା। ଟେବୁଲରେ କେତେଟା ସ୍ଥାନାଙ୍କ ଦରକାର ନା ତିନିଟା ସ୍ଥାନାଙ୍କ ଦରକାର। ତେଣୁକରି ଏଠି ଲେଖିଲେ x, ଏଠି ଲେଖିଲେ y, ତିନିଟା କଲମ, ଗୋଟେ କଲମ, ଦିଟା କଲମ, ସେ ଗୋଟେ ତିନିଟା କଲମ। ବାସ୍ କଲମରେ କଣ ଦେଖିବାର ଅଛି, x ଟା ଆମ ମନ ଇଚ୍ଛା ଅନୁସାରେ ଯାହା ପାଇବେ ତାହା ପକେଇ ପାରିବା। X ରେ ଆମେ ମନ ଇଚ୍ଛା ଯାହା ପକେଇ ପାରିବା। X ରେ ମୁଁ ପକେଇଲି 0 1 -1। ଓକେ, ତ x ରେ ଯଦି 0 ପକେଇବି ତାହେଲେ y ଟା କେତେ ହେଇଯିବ? ତ y equal to x, ତେଣୁ x ଯାହା y ସେଇଆ ହବ। X ରେ ପାଖରେ 0 ପକେଇଲେ y ହେଇଯିବ ସେଇ 0। X ଜାଗାରେ 1 ପକେଇଲେ y ହେଇଯିବ 1, x ଜାଗାରେ -1 ପକେଇଲେ y ହେଇଯିବ -1। ତାହେଲେ ତିନିଟା ବିନ୍ଦୁର ସ୍ଥାନାଙ୍କ କିଏ ନା 0, 0 ଲେଖିବ। ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁ ମାନଙ୍କର ସ୍ଥାନାଙ୍କ, ଅତଏବ ବିନ୍ଦୁ ମାନଙ୍କର ସ୍ଥାନାଙ୍କ କଣ ନା 0 0 1 1 ଆଉ ଗୋଟେ -1 -1। ଓକେ, ସେକେଣ୍ଡ ବିଟ୍ କଣ ଅଛି ନା x plus y equal to 0, x plus y equal to 0। ତ ଆମେ କଣ ରଖିବା? ଲେଫ୍ଟ ସାଇଡ ର y କୁ ରଖିବା, ଆର ପଟକୁ ନେଇଗଲେ ଯିବା ମାଇନସ୍ x। ତ ବର୍ତ୍ତମାନ କଣ ପକେଇବା? X ର ଭ୍ୟାଲୁ ପୁଟ୍ କରିବା, y ର ଭ୍ୟାଲୁ ବାହାର କରିବା। ତ ଗୋଟେ ଟେବୁଲ କରିବା ସାଙ୍ଗେ ସାଙ୍ଗେ। ଟେବୁଲରେ କେତେଟା କଲମ? X y କୁ ଛାଡିକି ତିନିଟା କଲମ, କଲମ ମାନେ ସ୍ତମ୍ଭ। ତ ତିନିଟା କଲମରେ x ର ମନ ଇଚ୍ଛା ଭ୍ୟାଲୁ ପୁଟ୍ କରିବା। ମୁଁ ଆଗେ ଲେଖିଦେଲି 1 2 3। ତ 1 2 3 ପରେ x ଜାଗାରେ 1 ପକେଇଲେ y କେତେ ହେବ ନା -1। X ଜାଗାରେ 2 ପକେଇଲେ y କେତେ ହେବ? -2। X ଜାଗାରେ 3 ପକେଇଲେ y କେତେ ହେବ? -3। ତାହେଲେ ତିନିଟା ବିନ୍ଦୁର ସ୍ଥାନାଙ୍କ କଣ ପାଇଲେ ନା 1 -1, 2 -2, 3 -3। Next third bit, third bit କଣ ଅଛି ନା x minus 2y equal to 0, x minus 2y equal to 0। ତ ଆମେ କଣ ଲେଖିବା? ସବୁବେଳେ ମାଇନସ୍ ଟାକୁ ମୁଁ ଆର ପଟକୁ ନେଇଯାଉଛି, କାହିଁକିନା ଡବଲ ଥର ଆମକୁ ମାଇନସ୍ କାଟିବା ପାଇଁ ଯେପରି ନ ପଡେ। ସେଥିପାଇଁ ଆମେ କଣ ଲେଖିବା ନା x is equals to 2y। ତ y ଟାକୁ ଆର ପଟକୁ ନେଇ କଣ କରିଦେଲେ ନା 2y। ତାହେଲେ 2y equal to x, 2y equal to x, x is equals to 2y, that means 2y equal to x। Just ଖାଲି ନଉଟେଇ ଦେଇଛନ୍ତି, ଉଲ୍ଟେଇ ଦେଇଛନ୍ତି।
ତାହେଲେ y equal to କେତେ? 2 ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ସେଠି ଯାଇ କଣ ହେଇଯିବ? X by 2 ହେଇଯିବ। Y equal to x by 2। ତ ଏଇଠି ଆମେ କଣ କରିବା? X ର ଭ୍ୟାଲୁ ପୁଟ୍ କରିବା, y ର ଭ୍ୟାଲୁ ବାହାର କରିବା, ଟେବୁଲ କାଟିବା। ଟେବୁଲରେ କେତେଟା କଲମ? ତିନିଟା କଲମ, x y କୁ ଛାଡିକି, କାହିଁକି ନା ତିନିଟା ସ୍ଥାନାଙ୍କ ଅଛି, ଚାରିଟା ସ୍ଥାନାଙ୍କ ଦେଇଥାନ୍ତେ ଚାରିଟା କଲମ କରିଥାନ୍ତେ। ତ x ଜାଗାରେ କେତେ ପକେଇବା ନା x ଜାଗାରେ ପକେଇବୁ 1 2 4, ମନ ଇଚ୍ଛା ପକେଇଦେଲେ ନାଇଁ କି? ତ x ଜାଗାରେ 1 ପକେଇଲେ y କେତେ ହବ ନା 1 by 2। X ଜାଗାରେ 2 ପକେଇଲେ y କେତେ ହବ? 2 by 2। 2 by 2 କେତେ ନା 2 by 2 କାଟିଦେଲେ 1 ହୁଏ। କେତେ ହୁଏ? 1 ହୁଏ। ତାହେଲେ y ହବ 1। X ଜାଗାରେ 4 ପକେଇଲେ କେତେ ହବ? 4 by 2। 4 by କାଟିଲେ 2 କାଟିଲେ ନା 2 ଦୁନେ 4, ତାହେଲେ 2। ତାହେଲେ ସ୍ଥାନାଙ୍କ କଣ ପାଇଲେ ନା 1, half, 2, 1, ଆଉ ଗୋଟେ 4, 2। ନେକ୍ସଟ IV, next IV 3 number। 3 number IV କଣ ଅଛି ନା x plus 2y minus 4 equal to 0। X plus 2y minus 4 equal to 0। X plus 2y minus 4 equal to 0। ଆମେ କଣ କରିବା ନା y ଟାକୁ ଲେଫ୍ଟ ସାଇଡ ରଖିବା, ଆଉ ସବୁ ଆରପଟକୁ ନେଇଯିବା, କାହିଁକି ସେପଟରେ x ର ଭ୍ୟାଲୁ ପୁଟ୍ କରିକି y ର ଭ୍ୟାଲୁ କାଢିବାର ଅଛି। ତ 2y equal to minus 4 ଆରପଟକୁ ଗଲେ plus 4, plus x ଆରପଟକୁ ଗଲେ minus x। That implies y equal to 2 ଟା ଏଠି ମଲ୍ଟିପ୍ଲାଏ ହେଇକି ଅଛି, ତ ଆରପଟକୁ ଗଲେ କଣ ହବ ନା ଡିଭାଇଡ ହବ। ଡିଭାଇଡ ଖାଲି 4 ରେ ନା x ରେ? ତ ଏଇ ଯୋଉ 2 ଟା ଡିଭାଇଡ ହବ ନା 4 ରେ ନା x ରେ, ଦି ଜଣଙ୍କରେ ଡିଭାଇଡ ହବ, କାହିଁକି ଏଠି ସବୁ ମଲ୍ଟିପ୍ଲାଏ ହେଇକି ଅଛି, ମାନେ ରାଇଟ ସାଇଡ ରେ ଯାହା ବି ଥିବ ସମସ୍ତଙ୍କ ସହିତ ଡିଭାଇଡ ହବ। ତେଣୁ ହୋଲ ଡିଭାଇଡେଡ ବାଇ 2, ଖାଲି 4 ବାଇ 2 କିମ୍ବା ଖାଲି x by 2 କଲେ ଭୁଲ ହବ। ତ ଆମେ କଣ ପାଇଗଲେ? Y equal to 4 minus x by 2। ତ ଟେବୁଲ କରିବା। ଟେବୁଲରେ କଣ ଅଛି? ତିନିଟା କଲମ, x y, ଗୋଟେ ଦିଟା ତିନିଟା। ତ x ଜାଗାରେ ମନ ଇଚ୍ଛା ପକେଇବା। କେତେ ପକେଇବା ନା ମୁଁ ପକେଇଲି 2 ପକେଇଲି, ମାଇନସ 2 ପକେଇଲି, 0 ପକେଇଲି। ତ 2 ପକେଇଲେ କେତେ ହବ ନା x ଜାଗାରେ ଯଦି ମୁଁ 2 ପକଉଛି ତାହେଲେ କେତେ ହବ ନା 4 minus 2, 4 minus 2 କେତେ? 2 by 2। କେତେ ହବ? 2 by 2 ଯେ 1। ନେକ୍ସଟ x ଜାଗାରେ ପକେଇବା କେତେ? ମାଇନସ 2। X ଜାଗାରେ ମାଇନସ 2 ପକେଇଲେ କେତେ ହବ? 4 ମାଇନସ x ଜାଗାରେ ପକଉଛି ମାଇନସ 2, ତେଣୁ 4 ମାଇନସ x ଜାଗାରେ କଣ ପକେଇଲେ? ମାଇନସ 2 ଡିଭାଇଡେଡ ବାଇ 2। କେତେ ହବ ନା 4 ମାଇନସ ମାଇନସ ପ୍ଲସ 2 by 2। ତ 4 2 6 by 2, 2 ରେ 6 କାଟିଲେ କେତେ? 3। ତାହେଲେ ଏଠି କେତେ ହବ? 3। X ଜାଗାରେ କେତେ ପକେଇବା? 0 ପକେଇବା। 0 ପକେଇଲେ କେତେ? 4 ମାଇନସ x ଜାଗାରେ କେତେ? 0 by 2। 4 minus 0 that is 4 by 2 ହେଲା 2। ତାହେଲେ ଆନ୍ସର କେତେ? 2। ତାହେଲେ କୋଉ ସ୍ଥାନାଙ୍କ ପାଇଲେ ନା 2, 1, ଆଉ ଗୋଟେ ପାଇଲେ -2, 3, ଆଉ ଗୋଟେ ସ୍ଥାନାଙ୍କ ପାଇଲେ 0, 2। ନେକ୍ସଟ V ଅଛି x minus 2y minus 4 equal to 0। X minus 2y minus 4 equal to 0। Okay, ସେଠି minus 2y ଅଛି, ଆରପଟକୁ ନେଇଯିବା। X minus 4 equal to plus 2y। ତ ବେଳେ ବେଳେ ମୁଁ କଣ କରୁଛି ନା y ଟାକୁ ଲେଫ୍ଟ ସାଇଡ ରଖୁଛି, ଆଉ ବେଳେ ବେଳେ y ଟାକୁ ଆରପଟକୁ ନଉଛି। କାହିଁକି ନା ଯୋଉଠି y ଟା ମାଇନସ ଅଛି ସେଟା ଆରପଟକୁ ନେଲେ ଅଟୋମେଟିକ ସେ କଣ ହେଇଗଲା? ପ୍ଲସ ହେଇଗଲା। ତାପରେ ତାକୁ ଆମେ ଉଲ୍ଟେଇକି ଲେଖିଦବା। ତ କଣ ଉଲ୍ଟେଇକି ଲେଖିବା ଏବେ ନା ଏପଟଟା ଏଇଠି ଲେଖିବା ଆଗେ 2y equal to x minus 4। ଏଠି y ସହିତ 2 ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ y equal to x minus 4 by 2। Okay, next ଦେଖିବା ଟେବୁଲ କାଟିବା ଗୋଟେ। ଟେବୁଲରେ କେତେଟା କଲମ? X y ଛାଡ଼ିକି ତିନିଟା କଲମ। ତ କେତେ ଲେଖିବା ନା ଗୋଟେ ଲେଖିଲି 0, ଗୋଟେ ଲେଖିଲି 2, ଗୋଟେ ଲେଖିଲି -2। ତ 0 ପକେଇଲେ କେତେ ନା x ଜାଗାରେ ଯଦି ମୁଁ 0 ପକେଇବି ତାହେଲେ 0 minus 4 by 2, 0 minus 4 by 2, 0 minus 4 କେତେ ନା 0 ରୁ 4 ଫେରିଲେ -4 by 2, କାଟିଦେଲେ 2, 2 ମାଇନସ ଚିହ୍ନ ଅଛି ତେଣୁ -2। ଏଠି କେତେ ହବ? -2। 2 ପକେଇଲେ କେତେ ହବ? 2 minus 4 by 2, 2 ରୁ 4 ଗଲେ କେତେ? -2 by 2, 2 2 କଟିଯିବ ଆଉ ରହିବ -1। କେତେ ରହିବ? -1। -2 ପକେଇଲେ କେତେ ହବ ନା -2 minus 4 by 2, -2 minus 4 ହଉଛି -6 by 2, କାଟିଦେଲେ କେତେ? 3 ନା -3। ତାହେଲେ କୋଉ କୋଉ ସ୍ଥାନାଙ୍କ ପାଇଲେ ନା 0, -2, ଆଉ ଗୋଟେ ପାଇଲେ 2, -1, ଆଉ ଗୋଟେ ପାଇଲେ -2, -3। Okay, next VI। VI ଅଛି 2x minus y plus 4 equal to 0। 2x minus y plus 4 equal to 0। ତ ୟାକୁ ଆମେ କଣ କରିବା? Y ଟାକୁ ଗୋଟେ ପଟେ ରଖିବା ଆଉ 2x plus 4 ଆଉ ଗୋଟେ ପଟେ ରହିବ। ତେଣୁ ମାଇନସ୍ y ଅଛି, ମୁଁ ଆରପଟକୁ ନେଇଯାଉଛି। ତ 2x plus 4 equal to y। ତାହେଲେ y ର ଭ୍ୟାଲୁ କେତେ ବାହାରିଲା? 2x plus 4। ତାକୁ ସଜେଇକି ଲେଖିଲେ କଣ ହବ ନା ଏପଟକୁ ନେଇ ଆସିବା y, ସେପଟକୁ ନେଇଯାଏ y equal to 2x plus 4। କେତେ? 2x plus 4। ତ ଟେବୁଲ କଲେ କଣ ହବ? X y ତିନିଟା କଲମ। ଏଠି ପକେଇବା କେତେ ନା 0 1 2। 0 ପକେଇଲେ କେତେ? 2 ଇଣ୍ଟୁ x ଟା ଆମେ ମନ ଇଚ୍ଛା ପକଉଛନ୍ତି, x ପକେଇବାରେ କିଛି ବି ନାହିଁ, ରେଷ୍ଟ୍ରିକ୍ସନ ନାହିଁ, ଆମେ ମନ ଇଚ୍ଛା ଯାହା ପାରେ ତାହା ପକେଇ ପାରିବା x ଟା। ତ x ପକେଇଲେ ପାଖରେ 0 ପକେଇଲେ 2 into 0 0, 0 plus 4 4। X ଜାଗାରେ 1 ପକେଇଲେ 2 into 1 2, 2 plus 4 6। X ଜାଗାରେ 2 ପକେଇଲେ 2 into 2 4, 4 plus 4 8। ତାହେଲେ କଣ କଣ ସ୍ଥାନାଙ୍କ ପାଇଲେ ନା 0, 4, 1, 6, ଆଉ ଗୋଟେ ହେଲା 2, 8। ତ ଏଠି ଗୋଟେ ଡାଉଟ ହୁଏ ପିଲାମାନଙ୍କର, କ'ଣ? Sorry, x minus y equal to 0। ତ ବର୍ତ୍ତମାନ କ'ଣ କରୁଛନ୍ତି? ମୁଁ ଯଦି ମାଇନସ୍ ୱାଇ ଟାକୁ ଆର ପଟକୁ ନେଉଛି, ତାହେଲେ କ'ଣ ହେଇଯାଉଛି ନା x equal to plus y ହେଇଯାଉଛି, x equal to plus y ହେଇଯାଉଛି। ତ ବର୍ତ୍ତମାନ ଯୋଉ ଉଲଟେଇକି ଲେଖୁଛନ୍ତି, ତ y ଟାକୁ ମୁଁ ଏପଟକୁ ନେଇ ଆସୁଛି, y x ଟାକୁ ସେପଟକୁ ନେଇ ଯାଉଛି। ଛୁଆ ପଚାରନ୍ତି କ'ଣ ନା ଏଇ ଯୋଉ y ଟା ଏପଟକୁ ଆଣିଲେ କାଇଁ ମାଇନସ୍ ହେଲାନି? Y ଟାକୁ ଯେତେବେଳେ ମାଇନସ୍ y ଟାକୁ ଆର ପଟକୁ ନେଇଥିଲେ, ପ୍ଲସ୍ y କରିଦେଇଥିଲେ, ତ ବର୍ତ୍ତମାନ ପ୍ଲସ୍ y ଟାକୁ ବାଁ ପଟକୁ ଆଣୁଛନ୍ତି, ତାହେଲେ ମାଇନସ୍ y କାହିଁକି ହଉନାହିଁ? କାହିଁକି ନା ଆମେ ଏଇ କେସରେ କ'ଣ କରିଥିଲେ ନା କେବଳ y କୁ ନଉଥିଲେ, ନା କି ଟୋଟାଲ ଜିନିଷଟାକୁ ନଉଟେଇ ଦଉଥିଲେ। ଏଇ କଥାଟାକୁ ମୁଁ ଯଦି ଟୋଟାଲ ଉଲଟେଇକି ଲେଖିବି, ଏମିତି ଲେଖିପାରିବି 0 equal to x minus y। ଏ କ୍ଷେତ୍ରରେ କ'ଣ କଲେ? କିଛି ବି ଚେଞ୍ଜ କଲେନି, ବାସ୍ ଖାଲି ସେପଟଟା ଏପଟକୁ ନେଇ ଆସିଲେ, ଏପଟଟା ସେପଟକୁ ନେଇ। ସେଇ ସମୟରେ କ'ଣ ହୁଏ ନା ଚିହ୍ନ କୌଣସି ଚେଞ୍ଜ ହୁଏ ନାହିଁ। କିନ୍ତୁ ଏ କେସରେ କ'ଣ କଲେ? ଏଇ ଜାଗାରେ ଯେତେବେଳେ ଏଇଟା ଆସିଲା ଟ୍ରାନ୍ସଫର ହେଇକି, ସେତେବେଳେ କ'ଣ କଲେ? ଆମେ ଦିଟା ଜିନିଷକୁ ନଉଟେଲେ, y ଟାକୁ ବି ଆଣୁଛନ୍ତି, x ଟା ବି ଆଣୁଛନ୍ତି। ବଟ୍ ଫାର୍ଷ୍ଟ କେସରେ କ'ଣ ହଉଥିଲା ନା x ତା ଜାଗାରେ ରହୁଥିଲା, କେବଳ y କୁ ଆର ପଟକୁ ନଉଥିଲେ। ଯେତେବେଳେ କେବଳ y କୁ ଆର ପଟକୁ ନଉଛନ୍ତି, ସେତେବେଳେ ତା ଚିହ୍ନ ପରିବର୍ତ୍ତନ ହବ। କିନ୍ତୁ ଯେତେବେଳେ ଟୋଟାଲ LHS RHS ଟାକୁ ନଉଟେଇ ଦେବା, ଏପଟଟା LHS ଅଛି, ସେପଟଟା RHS ଅଛି, RHS ଟାକୁ ଏପଟକୁ ନେଇ ଆସିବା, LHS ଟାକୁ ଆରପଟକୁ ନେଇଯିବା, ସେତେବେଳେ ଚିହ୍ନର କୌଣସି ପରିବର୍ତ୍ତନ ହବ ନାହିଁ। ଯେମିତି ଗୋଟେ ଏକ୍ସାମ୍ପଲ ହଉଛି କ'ଣ ନା 5 equal to y, that means y equal to 5। ଏଠି ଚିହ୍ନର କିଛି ପରିବର୍ତ୍ତନ ଆବଶ୍ୟକ ନାହିଁ, କାହିଁକି ନା ଆମେ ଟୋଟାଲ ଇକ୍ୱେସନଟାକୁ ହିଁ ଉଲ୍ଟେଇ ଦଉଛନ୍ତି। ଓକେ, ବୁଝିପାରୁଛ କଣଟା?
ନା।
Next question number 4. Question number 4 first bit କଣ ଅଛି ନା kx plus my plus 4 equal to 0. Kx plus my plus 4 equal to 0. 2x plus y plus 1 equal to 0. 2x plus y plus 1 equal to 0. ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ସମୀକରଣ ସେ ଅଲରେଡି ଦେଇ ଦେଇଛି କଣ ନା ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ହେବା ପାଇଁ ସର୍ତ୍ତଟା କଣ ନା a1 by a2 equal to b1 by b2 not equal to c1 by c2। ଠିକ ଅଛି, ଏଇଟା ହଉଛି ଅସଙ୍ଗତ ପାଇଁ ସର୍ତ୍ତ। ବର୍ତ୍ତମାନ ଦେଖିବା ଏଠି a1 by a2 କେତେ ଅଛି, b1 by b2 କେତେ ଅଛି ଦେଖିବା। A1 by a2 ହେଲା k by 2, b1 by b2 କେତେ ହେଲା ନା b1 by b2 ହେଲା m by 1, m by y। କେତେ କେତେ ପିଲା ଲେଖିଦିଅନ୍ତି m by y, କଣ ଲେଖନ୍ତି? M by y। ଆଚ୍ଛା, ଏଠି m by y କାହିଁକି ହବ ନା ଆମ b2 ଟା ବା y ର ସହଗ, y b2 ଟା ହେଲା y ର ସହଗ। ସହଗ ମାନେ y କୁ ଯିଏ ଗୁଣି ହେଇକି ଥାଏ ଯୋଉ ସଂଖ୍ୟାଟା। ତ ବର୍ତ୍ତମାନ m ଟା ହେଲା y ର ସହଗ, କାହିଁକି ନା m ଟା y ସହିତ ଗୁଣି ହେଇକି ଅଛି। ବର୍ତ୍ତମାନ y ପାଖରେ କିଛି ବି ଗୁଣି ହେଇକି ନାହିଁ। କିଛି ଗୁଣି ହେଇକି ନାହିଁ ମାନେ କଣ? 1 ମଲ୍ଟିପ୍ଲାଏ ହେଇକି ଅଛି। ତେଣୁ ଆମେ b2 ଟା y ଲେଖିବନି, କଣ ଲେଖିବ? 1 ଲେଖିବ। That means b2 ହେଲା 1, ତାହେଲେ b1 by b2 ହେଲା m by 1। c1 by c2 କେତେ? c1 by c2 ହେଲା 4 by 1। ତେବେ ଆମେ କାଢିବାର କଣ ଅଛି? ଆମେ କାଢିବାର ଅଛି ନା ୟାର ଦେଖିବା, ଏଇ ଯୋଉ ସିଚୁଏସନଟା ପକେଇଦବା, ପୁଟ୍ କରିଦବା। ତ ଏଇ ସର୍ତ୍ତ ଅନୁସାରେ ସର୍ତ୍ତ କଣ କହୁଛି ନା a1 by a2 ମାନେ k by 2 equal to b1 by b2, b1 by b2 ହେଲା m by 1, okay, not equals to 4 by 1, not equals to 4 by 1। ତ ଆମେ କଣ କାଢିବାର ଅଛି ନା k is to m କାଢିବାର ଅଛି, k ଅନୁପାତ m କାଢିବାର ଅଛି। ତ ୟାର କିଛି ଆବଶ୍ୟକତା ନାହିଁ। ୟାର କିଛି ଯଦି ଆବଶ୍ୟକତା ନାହିଁ, ତାକୁ ଆମେ ଲେଖିବା ବି ନାହିଁ, କିଛି ବି ଦରକାର ନାହିଁ ତାର ଆବଶ୍ୟକତା। ଖାଲି ଏତିକି ଲେଖିଲେ ବି ଆମର k is to m ବାହାରିଯିବ। ତ ବର୍ତ୍ତମାନ k is to m କାଢିବା ପାଇଁ ଆମକୁ କଣ କରିବା ପାଇଁ ପଡିବ? K ବିଭକ୍ତ m ରଖିବା ପାଇଁ ପଡିବ, k ବିଭକ୍ତ m କରିବା ପାଇଁ ପଡିବ। ଯଦି ନବମ ଶ୍ରେଣୀରେ ଜାଣିଥିବ ଗୋଟେ ଅଲ୍ଟରନେଟ ପ୍ରକ୍ରିୟା ଅନୁପାତ ସମାନୁପାତରେ ଥିଲା ଏକାନ୍ତର ପ୍ରକ୍ରିୟା। ଏକାନ୍ତର ପ୍ରକ୍ରିୟା ଅର୍ଥ କଣ ନା m ଟା ୟା ତଳକୁ ପଳେଇ ଆସିବ, 2 ଟା ତା ଉପରକୁ ପଳେଇବ। ତାହେଲେ କଣ ହେଇଯିବ? K by m equal to 2 by 1। କଣ କଲେ ନା ତାର ଇଏ ଯେତେବେଳେ ଇକ୍ୱାଲ ଚିହ୍ନ ଥାଏ, ଯେତେବେଳେ ଇକ୍ୱାଲ ଚିହ୍ନ ଥାଏ, ୟା ଲବଟା ଏପଟକୁ ଆସି ହର ହେଇଗଲା, ୟା ହରଟା ସେପଟକୁ ଯାଇକି ଲବ ହେଇଗଲା। ଏଇ ପ୍ରକ୍ରିୟାଟା କଣ? ଅଲ୍ଟରନେଟିଭ। ଓକେ, ତାହେଲେ ସେଇ ଅନୁସାରେ କଣ ବାହାରିଲେ ନା k is to m, k is to m ମାନେ k ବିଭକ୍ତ m, k ଅନୁପାତ m, that means 2 is to 1। Okay, second bit. Second bit ଦେଇଛି 2x plus 3y minus 5 equal to 0, 2x plus 3y minus 5 equal to 0, 7x minus 6y minus 1 equal to 0, 7x minus 6y minus 1 equal to 0। ତ ଦିଟା ଇକ୍ୱେସନ ଦେଇଛି, ସହ ସମୀକରଣ ଦ୍ୱୟର ସମାଧାନ। ସମାଧାନ କଣ ଦେଇଛି? ସମାଧାନ ଦେଇଛି 1, ବିଟା। ସମାଧାନ କଣ ଦେଇଛି? 1, ବିଟା ହେଲେ ବିଟାର ମୂଲ୍ୟ ନିରୂପଣ କର। ତ ଦିଟା ଇକ୍ୱେସନ ଦେଇଛି, 2x plus 3y minus 5 equal to 0, ଆଉ ଗୋଟେ ଇକ୍ୱେସନ ଦେଇଛି 7x minus 6y minus 1 equal to 0। ତ ଦେଇଛି ସମାଧାନ ହଉଛି 1, ବିଟା। ତା ମାନେ ଏଇ 1 ଟା କାହାର ଭ୍ୟାଲୁ?
ଫାର୍ଷ୍ଟ ଲେଖା ହେଇଛି, ଯୋଉଟା ପ୍ରଥମେ ଲେଖା ଯାଇଥାଏ ସ୍ଥାନାଙ୍କରେ, ସେଟା x ର ଭ୍ୟାଲୁ। ତେଣୁ 1 ଟା ହଉଛି x ର ଭ୍ୟାଲୁ, b ଟା ସେକେଣ୍ଡ ରେ ଲେଖା ହେଇଛି, ତ ବିଟା, ସରି, ବିଟାଟା ସେକେଣ୍ଡ ରେ ଲେଖା ହେଇଛି, ତ ବିଟାଟା କାହାର ଭ୍ୟାଲୁ ନା ବିଟାଟା ହଉଛି y ର ଭ୍ୟାଲୁ। ତ ଏଇ ସ୍ଥାନାଙ୍କଟାକୁ ଆମେ କୋଉଠି ପୁଟ୍ କରିଦବା? ଇକ୍ୱେସନ, ଯେକୌଣସି ଗୋଟେ ଇକ୍ୱେସନ ରେ ପୁଟ୍ କରିବା। ତ ଆମେ ଫାର୍ଷ୍ଟ ଇକ୍ୱେସନ ରେ ସପୋଜ ପୁଟ୍ କଲେ, ତେଣୁ 2 ଇଣ୍ଟୁ x ଜାଗାରେ ମୁଁ କେତେ ପକେଇବି? 1 ପ୍ଲସ୍ 3 ଇଣ୍ଟୁ y ଜାଗାରେ କେତେ ପକେଇବି ନା beta minus 5 equal to 0। That implies 2 into 1 2 plus 3 beta minus 5 equal to 0। ତ ଖାଲି 3 beta କେତେ ନା 2 ଇଏ minus 5, 3 beta minus 5 plus 2 minus 5 plus 2 minus 5 plus 2 କେତେ? Minus 3 equal to 0। That implies 3 beta equal to minus 3 ଟା ଆରପଟକୁ ଗଲେ କେତେ ହବ? Plus 3। That implies beta equal to କେତେ ନା 3 by 3। ଏ 3 ଟା beta ସହିତ ମଲ୍ଟିପ୍ଲାଏ ହେଇଥିଲା, ଆରପଟକୁ ଯାଇକି ଡିଭାଇଡ ହେଇଗଲା। ତ beta 3 3 କ୍ୟାନସଲ ହେଇକି କେତେ ହେଇଯିବ? 1। ତ beta ର ଭ୍ୟାଲୁ କେତେ ହବ? 1। ଦେଖିବା ସେକେଣ୍ଡ ଇକ୍ୱେସନ ଟା କଣ ପାଇଁ ଦେଇଛି ନା ଟେଷ୍ଟ କରିବା ପାଇଁ, ଚେକ୍ କରିବା ପାଇଁ ଆମ ଆନ୍ସର ଟା ଠିକ ହେଇଛି କି ନାହିଁ। ତ ଫାର୍ଷ୍ଟ ଗୋଟେ ଇକ୍ୱେସନ ରେ ଆମର ବିଟାର ଭ୍ୟାଲୁ ବାହାରି ଯାଉଛି, କିନ୍ତୁ ସେକେଣ୍ଡ ଇକ୍ୱେସନ କଣ ପାଇଁ ଦେଇଛି? ଆମେ ଚେକ୍ କରିବା ଆମ ଆନ୍ସର ଟା ଠିକ ଅଛି କି ନାହିଁ। ତା ମାନେ ବିଟା ବାହାରିଲା 1, ମାନେ y ର ଭ୍ୟାଲୁ ବାହାରିଲା 1, x ଦେଇଥିଲା 1। ଦେଖିବା x ଜାଗାରେ 1 ପକେଇବା, y ଜାଗାରେ 1 ପକେଇବା, 0 ବାହାରୁଛି କି? X ଜାଗାରେ ମୁଁ 1 ପକେଇଲି, ତାହେଲେ 7 into 1 କେତେ? 7 into 1 କେତେ? ଯଦି x ଜାଗାରେ ମୁଁ 1 ପକଉଛି, 7 into 1 କେତେ? 7 minus 6 into 1, y ବାହାରିଲା 1, ତେଣୁ 6 into 1 କେତେ? 6, ତ minus 1। ତ ଏଟାକୁ ହିସାବ କଲେ କଣ ହବ ନା 7 minus 6 minus 1, 7 minus 6 ହଉଛି କେତେ ନା 1, ପୁଣି minus 1, 1 minus 1 ହେଲା 0, ତ 0 ବାହାରିଲା। ତେଣୁ ଆମ ଆନ୍ସରଟି ଠିକ ଅଛି। ନେକ୍ସଟ ଥାର୍ଡ ବିଟ୍, t ର କେଉଁ ମାନ ପାଇଁ 1 minus 1 ସମୀକରଣ 3x plus ty minus 6 ର ଏକ ସମାଧାନ ହେବ? T ର କେଉଁ ମାନ ପାଇଁ? ତାହେଲେ ଇକ୍ୱେସନ ଟା କଣ ଦେଇଛି ନା 3x plus ty, 3x plus ty equal to 0, equal to 0। ସେ ଦେଇଛି ୟାର ସମାଧାନ ହଉଛି 1, 1। ୟାର ସମାଧାନ କଣ ନା 1, 1। ସମାଧାନ ମାନେ କଣ? ଅଜ୍ଞାତ ରାଶିର ମୂଲ୍ୟ। ତ ଏଇ ସ୍ଥାନାଙ୍କରେ ଦିଟା ମୂଲ୍ୟ ଅଛି, 1 ବି ଅଛି, 1 ବି ଅଛି। ଇଏ 1 ଟା ହଉଛି x ର, ଇଏ 1 ଟା ହଉଛି y ର। ତ ପୁଟ୍ କରିଦବା ସିମ୍ପଲି। ତ 3 into 1 plus t into 1, y ଜାଗାରେ 1 ପକେଇଲେ, x ଜାଗାରେ 1 ପକେଇଲେ, equal to 0, equal to 0। 3 into 1 କେତେ? 3। T into 1 କେତେ? T equal to 0। ତ ଆମେ କାହାର ଭ୍ୟାଲୁ କାଢିବାର ଅଛି? T ର ଭ୍ୟାଲୁ କାଢିବାର ଅଛି। ତ equal to minus 3। Next 5, t ର କେଉଁ ମାନ ପାଇଁ 1 1 ସମାଧାନଟା କାହାର ହବ? 2x minus 2y minus 10 equal to 0। ଆଉ ଇକ୍ୱେସନ ଟା tx minus 2y minus 10 equal to 0। ତ ଏଇ ଇକ୍ୱେସନ ର ସମାଧାନ କେତେ ନା ସେଇ 1, 1। ତାହେଲେ t ର ଭ୍ୟାଲୁ କେତେ? ପୁଣି ସେଇ କାମ ନା t into 1 minus 2 into 1 minus 10 equal to 0। T into 1 minus 2 into 1 minus 10 equal to 0। ଇଏ 1 ପକେଇଲେ x ର ଭ୍ୟାଲୁ, ଇଏ 1 ପକେଇଲେ y ର ଭ୍ୟାଲୁ। ତ ହିସାବ କରିକି ଦେଖିବା। ତ t1 into t minus 2 2 1 into 2 1 into ହେଲେ minus 2 minus 10 equal to 0। ତ t minus 2 minus 12 minus 2 minus 12 ଦିଟା ଯାକ ମାଇନସ୍, ତ ମିଶିଯିବ minus 12 equal to 0। That implies t equal to 12। T ର ଭ୍ୟାଲୁ କେତେ ବାହାରିଲା? 12 ବାହାରିଲା। ନେକ୍ସଟ v କେତେ ଦେଇଛି? T ର କେଉଁ ମାନ ପାଇଁ tx plus 2y equal to 0। Equation ଦେଲା tx plus 2y equal to 0। ସମାଧାନ କଣ ଦେଇଛି? ଆଚ୍ଛା, ଆଉ ଗୋଟେ ଦେଇଛି 3x plus ty equal to 0, 3x plus ty equal to 0। ଆଉ ଗୋଟେ ଇକ୍ୱେସନ ଦେଇଛି 3x plus ty equal to 0। ତ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ସେ ଦେଇଛି ଏଇ ସମୀକରଣ ଦିଟାର ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କଣ ନା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହଉଛି a1 by a2 equal to b1 by b2 equal to c1 by c2। Okay, ତ ଏଇଟା ହବା ଦରକାର, ଏଇଟା ହବା ଦରକାର। ତ ବର୍ତ୍ତମାନ ଦେଖିବାର ଅଛି ଏଠି c1 a1 କେତେ ନା a1 ହଉଛି t। A1 t କାହିଁକି ନା t ଟା ଏଠି ଗୋଟେ କନଷ୍ଟାଣ୍ଟ ଟର୍ମ ରୂପେ ୟୁଜ ହେଇଛି, ଅର୍ଥାତ୍ t ଟା ହଉଛି x ର ସହଗ, x ର ସହଗ। A1 କିଏ କି? X ର ସହଗ। A2 କେତେ ବାଇ a2, a2 କେତେ? A2 ହଉଛି 3, ତାହେଲେ t by 3। A1 by a2 କେତେ ହେଲା? T by 3। ତାହେଲେ b1 by b2 କେତେ ନା b1 ହଉଛି 2, b2 ହେଲା t, b2 ହେଲା t। T କିଏ ନା y ର ସହଗ, y ସହିତ କିଏ ମଲ୍ଟିପ୍ଲାଏ ହେଇକି ଅଛି? T multiply ହେଇକି ଅଛି, ତାହେଲେ b1 ହେଲା। ଏଠି c1 c2 ନାହିଁ, ତ c1 ର ଆମର ଆବଶ୍ୟକତା ନାହିଁ। ଖାଲି କଣ ଲେଖିବା ନା a1 by a2 equal to b1 by b2। That implies t1 by 8 ଲେଖିଦବା। That implies a1 by a2 ଲେଖିଲି t by 3, b1 by b2 ଲେଖିଲି 2 by t। ସେଠି କାହାର ଭ୍ୟାଲୁ କାଢିବା ନା t ର ଭ୍ୟାଲୁ କାଢିବା। ଏଠି କଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ, t ସହିତ t ମଲ୍ଟିପ୍ଲାଏ, 3 ସହିତ 2 ମଲ୍ଟିପ୍ଲାଏ। T into t ହଉଛି t square, 3 into 2 ହଉଛି 6। That implies E equal to root 6। ଯେତେବେଳେ ରୁଟ୍ ଚିହ୍ନ ଦିଆଯାଏ, ସେଠି କଣ ଦିଆଯାଏ? ଗୋଟେ ପ୍ଲସ୍ ଅର୍ ମାଇନସ୍ ଦିଆଯାଏ। ଓକେ, ଆନ୍ସର ହଉଛି plus or minus root 6। Next VI। ଦର୍ଶାଅ ଯେ 6x minus 3y plus 10 equal to 0, 2x minus y plus 9 equal to 0, ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଆଚ୍ଛା, ସମାଧାନ ଅସମ୍ଭବ ଦର୍ଶାଇବାର ଅଛି। ସମାଧାନ ଅସମ୍ଭବ ମାନେ ଆମକୁ ଦର୍ଶାଇବାର ଅଛି a1 by a2 equal to b1 by b2 but not equal to c1 by c2। ବାସ୍ ଏତିକି ଦର୍ଶାଇବାର ଅଛି। ଠିକ ଅଛି, ତ ଆମେ ଦେଖିବା ଇକ୍ୱେସନ କଣ ଦେଇଛି, 6x minus 3y plus 10 equal to 0, 6x minus 3y plus 10 equal to 0। ତ ଆଉ ଗୋଟେ ଇକ୍ୱେସନ କଣ ଦେଇଛି, 2x minus y plus 9 equal to 0, 2x minus y plus 9 equal to 0। Okay, ତ ବର୍ତ୍ତମାନ କଣ ଦେଖିବା ନା a1 ଚାଲିଛି ନା, ଦେଖ ନା ବନ୍ଦ।
ନାଇଁ ଚାଲିଛି।
6x minus 3y plus 10 equal to 0, 2x minus y plus 9 equal to 0। ଆମେ ଦର୍ଶାଇବାର ଅଛି a1 by a2 equal to b1 by b2 not equal to c1 by c2। ତାହେଲେ a1 by a2 କେତେ ନା a1 by a2 ହେଲା 6 by 2। କେତେ? 6 by 2। ତେଣୁ 2 ରେ କାଟିଲେ 3 ହବ। କେତେ ହବ? 3 by 1। B1 by b2 କେତେ? B1 by b2 ହେଲା minus 3 by minus 1। ତ ମାଇନସ୍ ମାଇନସ୍ କଟିଗଲା, ଇଏ ବି ସେଇ 3 by 1। C1 by c2 କେତେ ନା c1 ହେଲା 10 by 9। 10 by 9 ଟା କଟିବନି। ଆମେ ଏଇଠି ଦେଖି ସାରିଲେଣି କଣ ନା a1 by a2 3 by 1, b1 by b2 3 by 1, but c1 by c2 10 by 9। That implies ଲେଖିବ a1 by a2 equal to b1 by b2 but not equal to c1 by c2। Hence କଣ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। Next V double bit. V double bit କଣ ଅଛି ନା 2x plus 5y equal to 17, 2x plus 5y equal to 17, 5x plus 3y equal to 14, 5x plus 3y equal to 14। ଆଚ୍ଛା, କଣ ଦର୍ଶାଇବାର ଅଛି ନା ଦର୍ଶାଇବାର ଅଛି ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ମାନେ ସଙ୍ଗତ ସ୍ୱତନ୍ତ୍ରର କଣ୍ଡିସନ କଣ ନା a1 by a2 not equal to b1 by b2। ବାସ୍ ଏତିକି ଲେଖିବାର ଅଛି। ତ ଏଠି a1 କେତେ ନା a1 by a2 ହେଲା 2 by 5, b1 by b2 ହେଲା 5 by 3। ତ ଆମେ ସିମ୍ପଲି ଦେଖିପାରୁଛନ୍ତି ଏଠାରେ a1 by a2 ହେଲା 2 by 5, b1 by b2 ହେଲା 5 by 3, ଏଟା ତ ଇକ୍ୱାଲ ନୁହନ୍ତି। ଦେଖିବ that implies 2 by 5 not equal 5 by 3. So a1 by a2 not equal b1 by b2। ଅତଏବ ସମାଧାନ ନା ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। V triple bit. ଦର୍ଶାଅ ଯେ 3x minus 5y minus 10 equal to 0, 3x minus 5y minus 10 equal to 0, 3x minus 5y minus 10 equal to 0। ଆଉ ଗୋଟେ ଇକ୍ୱେସନ କଣ ଅଛି ନା 6x minus 10y equal to 20। ଏଟା ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ 6x minus 10y equal to 20। ତ ଏଇ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ମାନେ କଣ ଦର୍ଶାଇବାର ଅଛି ନା a1 by a2 equal to b1 by b2 equal to c1 by c2। ଏତିକି ଦର୍ଶାଇବାର ଅଛି, ଏତିକି ଦର୍ଶାଇବାର ଅଛି। କେମିତି ଦର୍ଶାଇବା? ତ ସିମ୍ପଲି ଏଠି ଦେଖିବା ଗୋଟେ କଥା ନା 2 ଏଠି c ଟା ଆରପଟକୁ ପଳେଇଛି, ରାଇଟ୍ ସାଇଡ୍ ରେ ଏଠି 0 ଅଛି, ସେଠି 0 ନାହିଁ, ତ c ଟାକୁ ଏପଟକୁ ନେଇ ଆସ। ତ 6x minus 10y, ତ 20 ଟା ଏପଟକୁ ପଳେଇ ଆସିଲେ କଣ ହେଇଯିବ ନା minus 20 equal to 0। ଏବେ ଦେଖିବା a1 by a2 b1 by b2 କେତେ। A1 by a2, a1 କେତେ 3, a2 କେତେ 6, ତ 3 by 6 କାଟିଲେ 1 by 2 କେତେ। ତାପରେ b1 by b2, b1 by b2 କେତେ ନା minus 5, ଏଠି minus 10, ତ minus 5 by minus 10, minus minus କଟିଲା, 5 ରେ କାଟିଲେ 5 କେ 5, 5 3 10, ଇଏ ହେଲା 1 by 2। ତାହେଲେ a1 by a2 ହେଲା 1 by 2, b1 by b2 ହେଲା 1 by 2, ଠିକ ଚାଲିଛି ନାଇଁ କି? ତାପରେ c1 by c2 ଦେଖିବା। c1 by c2 କେତେ ଏଠି minus 10, ସେଠି କେତେ ହେଲା minus 20, minus 20, ତ ମାଇନସ୍ ମାଇନସ୍ କଟିଲା, 10 ର 20 କାଟିଲେ 1 by 2। ତାହେଲେ ଏଠି କଣ ପାଇଲେ? ଇଏ ବି 1 by 2, ଇଏ ବି 1 by 2, ଇଏ ବି 1 by 2। ଅତଏବ a1 by a2 equal to b1 by b2 equal to c1 by c2। ତେଣୁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ତେବେ ସମାଧାନ ଅସଂଖ୍ୟ ସମାଧାନ ଅଛି। କଣ ଅଛି? ଅସଂଖ୍ୟ ସମାଧାନ। ନେକ୍ସଟ 5 ନମ୍ବର।
ନେକ୍ସଟ 7 ନମ୍ବର କ୍ୱେଶ୍ଚନ, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ଆଚ୍ଛା, ତ କ୍ୱେଶ୍ଚନ ନମ୍ବର 7 କଣ ଦେଇଛି ନା ପ୍ରତ୍ୟେକ କ୍ଷେତ୍ରରେ ଅନନ୍ୟ ସମାଧାନ। ବର୍ତ୍ତମାନ ଯେତିକିଟା ବିଟ୍ ଅଛି, ସେ 6ଟା ବିଟ୍ ଅଛି, 6ଟା ନମ୍ବର ଅଛି, ତ ସେ 6ଟା ଯାକ କ୍ୱେଶ୍ଚନରେ ପ୍ରତ୍ୟେକ କେସରେ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ସର୍ତ୍ତ କଣ ନା a1 by a2 not equal to b1 by b2। ବାସ୍ ଏତିକି ତମକୁ ଦେଖିବାର ଅଛି ନା a1 by a2 not equal to b1 by b2। ଏଠି c1 by c2 ର କିଛି ଭୂମିକା ନାହିଁ। ତ a1 by a2 not equal to b1 by b2, k ର ମାନ ସ୍ଥିର କରିବାର ଅଛି equation 1। Question number 1, x minus 2y minus 3 equal to 0, x minus 2y minus 3 equal to 0, x 3x plus ky, 3x plus ky minus 1 equal to 0, minus 1 equal to 0। ପ୍ରଥମେ ଗୋଟେ କ୍ୱେଶ୍ଚନ, ତ ଏଇ କ୍ୱେଶ୍ଚନରେ ଆମେ କଣ ଲେଖିବା ନା ସେଇ ସର୍ତ୍ତ ଅନୁସାରେ ଲେଖିଲେ କଣ ନା a1 by a2, ତାହେଲେ x ପାଖରେ a1 କେତେ ଅଛି? 1 ଅଛି, ତାହେଲେ 1 by 3 not equal to, not equal to, equal ନାହିଁ, not equal ଅଛି, not equal to b1 by b2, b1 କିଏ? B1 ହଉଛି minus 2 by b2 କେତେ ନା k। K ଟା କଣ ନା k ଟା ଏଠି y ର ସହଗ, k ଟା ଏଠି y ର ସହଗ। କଣ ଦେଇଛି ନା k ର ଭ୍ୟାଲୁ କାଢିବା ପାଇଁ, ତ ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା। କ୍ରସ୍ ମଲ୍ଟିପ୍ଲିକେସନ କେମିତି କରାଯାଏ ନା ଇଏ ଲବ ହର ଗୁଣାଯାଏ, ୟାର ଲବ ହର ଗୁଣାଯାଏ, k into 1 that is k not equal to 2 into minus 2 that is ନା 3 into minus 2 that is minus 6। ଅର୍ଥାତ୍ ଆନ୍ସର କଣ ହବ? K not equal to minus 6। K ଯାହା ହେଲେ ଚଳିବ କିନ୍ତୁ minus 6 କୁ ଛାଡ଼ିକି। ତ k ଜାଗାରେ ତୁମେ 0 ନିଅ ଚଳିବ, k ଜାଗାରେ 1 ନିଅ ଚଳିବ, k ଜାଗାରେ 2 ନିଅ, ଯାହା ହେଲେ ଚଳିବ, କିନ୍ତୁ k ହବ minus 6 ହବ ନାହିଁ। କଣ ହବ ନାହିଁ? Minus 6 ହବ ନାହିଁ। ତ ସେକେଣ୍ଡ ବିଟ୍, ତ ଆନ୍ସର କଣ ହବ ଏଟାର ନା k not equal to minus 6। Kx minus y minus 2 equal to 0, kx minus y minus 2 equal to 0, 6x plus 2y minus 3 equal to 0, 6x plus 2y minus 3 equal to 0। Okay, ତ ଏ କ୍ୱେଶ୍ଚନ ରେ କଣ ଲେଖା ସେମିତି a1 by a2 ଲେଖା, a1 by a2 କେତେ? K by 6 not equal to minus 1 by 2, minus 1 by 2, ଏଠି minus 1 ଅଛି, 2 ଅଛି, ଏଠି ୟାର ସହ y ର ସହ ହଉଛି minus 1, y ର ସହ ହଉଛି minus 2। Next କଣ ଲେଖିବା ନା ବଜ୍ରବନ୍ଧ କରିବା 2k not equal to minus 6, that implies k not equal to minus 6 by 2। ଯେତେବେଳେ equal ଥିଲେ ଯେମିତି ଆମେ ହିସାବ କରାଯାଏ ଠିକ ସେମିତି ହିସାବ କଲେ ଖାଲି ମଝିରେ not equal ରହିବ। ତ 2 ରେ minus ନା 2 ରେ 6 କାଟିଲେ minus 3, so answer ହଉଛି କଣ k not equal to minus 3। Next third bit, third bit କଣ ଅଛି ନା kx plus 3y plus 8 equal to 0, kx plus 3y plus 8 equal to 0। Second equation ହଉଛି 12x plus 5y, 12x plus 5y minus 2 equal to 0, minus 2 equal to 0। ଏଠି ସେମିତି ପକେଇବା a1 by a2, a1 by a2 କେତେ ନା a1 by a2 ହଉଛି k by 12 not equal to b1 by b2 3 by 5। ତ cross multiplication କଲେ 5 into k 5k not equal to 12 3 36, 12 into 3, that implies 5k not equal to 36, that implies k not equal to 36 by 5। 36 by 5 ଯଦି ଡେସିମାଲ ରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବା ତାହେଲେ କଣ ହବ ନା k not equals to 5 7 35, 1 ଦଶମିକ 5.2, 7.2। ତ k କେତେ ହେବ ନାହିଁ? 7.2 ହବ ନାହିଁ। ତ ନେକ୍ସଟ IV ଦେଇଛି kx plus 2y equal to 5, kx plus 2y equal to 5, 2x minus 3y equal to 12, 2x minus 3y, sorry, kx plus 2y equal to 5, 3x plus y equal to 1, 3x plus y equal to 1। ତ ଇଏ କେସରେ କଣ ହଉଛି, c ପଦଟା ରାଇଟ ସାଇଡ କୁ ପଳେଇଛି, କିନ୍ତୁ ଏଠି ଆମର c ପଦର କିଛି ବି ଆବଶ୍ୟକତା ନାହିଁ, ତେଣୁ ତାକୁ ଆମେ ଲେଖିବା ନାହିଁ। ତ ଏଠି ସର୍ତ୍ତ କଣ ନା a1 by a2 not equal to b1 by b2। ତାହେଲେ କଣ ଲେଖିବା? A1 by a2 କିଏ ନା k by 3 not equal to b1 by b2 କେତେ? 2 by 1, 2 by 1। ତ k into 1 k not equals to 2 into 3 6, ତାହେଲେ k not equals to 6। ଏଟା ହେଲା IV। ତାପରେ V ହେଲା x minus ky equal to 2, x minus ky equal to 2, 3x plus 2y plus 5 equal to 0, 3x plus 2y plus 5 equal to 0। ଏଠି ମଧ୍ୟ ଏଠି c ପଦଟା କୋଉଠି ଅଛି? ରାଇଟ ସାଇଡ କୁ ପଳେଇଛି, ତ ତାକୁ ଆମେ ଲେଫ୍ଟ ସାଇଡ ଆଣିବା କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଆମର ଏଠି c ପଦର ଆବଶ୍ୟକତା ହିଁ ନାହିଁ। ତ ଆମେ କଣ ଲେଖିବା? A1 by a2, a1 ଅଛି ଏଠି 1, ତେଣୁ 1 by 3 not equal to b1 by b2, b1 k ନା minus k by b2 k 2। ତ ମଲ୍ଟିପ୍ଲାଏ କଲେ cross multiply 3 minus k equal to 2, not equal to 2, not equal to, then minus 3k not equal to 2, that implies minus k, ଖାଲି k ଲେଖାଯାଉ, K not equals to 2 by minus 3, 2 by minus 3। ତ ଏଟାକୁ ସାଇଜରେ ଲେଖିଲେ, ମାଇନସଟା ଉପରକୁ ନେଇକି ଲେଖିଲେ k not equal to minus 2 by 3। Next number VI, question VI କଣ? 4x minus ky equal to 5, 4x minus ky equal to 5, 4x minus ky equal to 5, 2x minus 3y equal to 2x minus 3y equal to 12। ତାହେଲେ କଣ କରିବା ନା ସେମିତି ଲେଖା a1 by a2 not equal to b1 by b2, a1 by a2, a1 by a2 not equal to b1 by b2। That implies a1 by a2 କେତେ? 4 by 2 not equal to b1 by b2 କେତେ? Minus ky minus 3, minus minus କଟିଗଲା। ତ 2 into k 2k, cross multiplication, ବଜ୍ର ଗୁଣନ, 2 into k ହଉଛି 2k not equal to 4 into 3 ହଉଛି 12, 4 into 3 ହଉଛି 12। ତାହେଲେ k not equal to 12 by 2, 2 ଟା ଡିଭାଇଡ ହେଇଛି, ମଲ୍ଟିପ୍ଲାଏ ହେଇଛି, ଆର ଡିଭାଇଡ ହେବ, ତ 2 ରେ ବାହାର କାଟିଲେ 6, କେତେ? 6। So k not equal to 6। Next number 8, number 8। ନିମ୍ନରେ ଥିବା ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେଲେ। ଏଠି ଦେଇଛି ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ ତାର କଣ୍ଡିସନ କଣ ନା a1 by a2 equal to b1 by b2 equal to c1 by c2। ଅସଂଖ୍ୟ ସମାଧାନ ପାଇଁ ଏଇ ତିନିଟା ସର୍ତ୍ତ ରହିବ। ତ ଏଇ ସର୍ତ୍ତ ଅନୁସାରେ ଆମେ କଣ କାଢିବାର ଅଛି? K ର ଭ୍ୟାଲୁ କାଢିବାର ଅଛି। ଓକେ, ଇକ୍ୱେସନ 8 ନମ୍ବର ଫାର୍ଷ୍ଟ ବିଟ୍ ଇକ୍ୱେସନ କଣ ଦେଇଛି ନା 7x minus y minus 5 equal to 0, 7x minus y minus 5 equal to 0, 21x minus 3y minus k equal to 0, 21x minus 3y minus k equal to 0। Okay, ତ ଏଠି a1 by a2 କେତେ ନା a1 by a2 ହେଲା 7 by 21, b1 by b2 କେତେ ନା b1 by b2 ହେଲା minus 1 by minus 3, 1 1 କଟିଗଲା, ତେଣୁ ନା ମାଇନସ୍ ମାଇନସ୍ କଟିଗଲା, 1 by 3। ତ c1 by c2 କେତେ ନା c1 by 2 ହେଲା minus 5 by minus k, minus minus କଟିଗଲା, 5 by k। ତ ଆମେ କଣ କରିବାର ଅଛି ନା 7 by 21 ଟା ଲେଖିଛି, 7 by 21 କାଟିଦେଲେ ମଧ୍ୟ 1 by 3 ହେବ। 1 by, ତାହେଲେ a1 by a2 B 1 by 3, b1 by b2 B 1 by 3, a1 by a2 B 1 by 3, b1 by b2 B 1 by 3। ତା ମାନେ ଅଲରେଡି ଏ ଦୁଇଟା ତ ସମାନ ଅଛି। ଆମର କଣ କାଢିବାର ଅଛି? K ର ଭ୍ୟାଲୁ କାଢିବାର ଅଛି। ତ k ର ଭ୍ୟାଲୁଟା ମଧ୍ୟ ସମାନ ହବ, 5 by k ଟା ମଧ୍ୟ ସମାନ ହବ 1 by 3 ସହିତ। ଆମେ ଜାଣିଛନ୍ତି କଣ? 5 by k equal to 1 by 3, equal to 1 by 3। That implies ବଜ୍ର ଗୁଣନ କଲେ k ଟା 1 ସହିତ ମଲ୍ଟିପ୍ଲାଏ ହେବ, 5 ଟା 3 ସହିତ ମଲ୍ଟିପ୍ଲାଏ ହେବ, ତ k equal to 15। Answer ହଉଛି 15। ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ ଅଛି? 8x plus 2y minus 9 equal to 0, 8x plus 2y minus 9 equal to 0, kx plus 10y minus 18 equal to 0, kx plus 10y minus 18 equal to 0। ତ ଏଠି କଣ ପାଇବା? 8 by k ପାଇଲେ ଇକ୍ୱାଲ କେତେ ହେବ? 2 by 10। Equal କେତେ ହେବ? 2 by 10। C କାଢିବା ଆବଶ୍ୟକ ନାହିଁ, କାହିଁକିନା c ଟା ବି ଅଟୋମେଟିକ 2 by 10 ସହିତ ସମାନ ହେବ। ହଁ, 2 by 10, 2 by 10, 2 by 10, 9 by 8, 2 by y। 8x plus 2y minus 9 equal to 0, kx plus 10y ଆଚ୍ଛା ଦେଖ, equal to minus 9 by minus 18, minus minus କଟିଯିବ, ମାଇନସ୍ ମାଇନସ୍ କଟିଗଲେ ଇଏ ହେଇଯିବ 9 କେ 9, 9 ଦୁନେ 18, 9 କେ 9 10 ଇଏ ହେଉଛି 1 by 5। ତ b1 by b2 c1 by c2 ସମାନ ହଉନାହିଁ। ତାହେଲେ ସାୟଦ କ୍ୱେଶ୍ଚନରେ ଭୁଲ ଅଛି। 2x plus 3y, 8x plus 2y minus 9 equal to 0, 8x plus 2y minus 9 equal to 0, kx plus 10y minus 18 equal to 0। ଏଇଟା 5 by ହବାର ଥିଲା, ଏଇଟା କ୍ୱେଶ୍ଚନରେ ମିଷ୍ଟେକ୍ ଅଛି। ଏଇଟା କଣ ହବାର ଥିଲା? 5 by ହବାର ଥିଲା। 5 by ହୋଇଥିଲେ କଣ ହେଇଥାନ୍ତା ନା ଏଇଟା 5 by 10 ହେଇଥାନ୍ତା। 5 by 10 ହେଇଥିଲେ ଏଇଟା ବି 1 by 2 ହେଇଥାନ୍ତା, ଏଇଟା ବି 1 by 2 ହେଇଥାନ୍ତା। ଓକେ, ତ ଏଇଟା 5 by 2, 5 by କରି କର। ତ 5 by 10 equal to 9 by 18, ଏଠି ବି 1 by 2, ଇଏ ବି ସି କାଟି କଟି ଗଲେ କେତେ ହେବ? 1 by 2। ତାମାନେ ଆମେ କଣ ପାଇଲେ ନା 8 by k ଟା କାହା ସହିତ ସମାନ? ଯଦି 1 by 2 ସହିତ ସମାନ ହେବ, ତାହେଲେ ଇଏ ବି 1 by 2 ହେବ, ଇଏ ବି 1 by 2 ହେବ, ଇଏ ବି 1 by 2 ହେବ। ତାହେଲେ ଟୋଟାଲ ଏଟା କଣ ହେଇଯିବ? ଗୋଟେ ଅସଂଖ୍ୟ ସମାଧାନ ରହିବ। ତାହେଲେ ଆମକୁ କଣ ଲେଖିବାର ଅଛି? 8 by k equal to 1 by 2। Cross multiplication କଲେ କଣ ହବ ନା k equal to 8 ଦୁନେ 16। Next third bit. Third bit କଣ ଅଛି ନା kx minus 2y plus 6 equal to 0, kx minus 2y plus 6 equal to 0, 4x minus 3y plus 9 equal to 0, 4x minus 3y plus 9 equal to 0। Okay, kx plus minus 2y plus 6 equals to 0, 4x minus 3y plus 9 equal to 0। ତ ଏଠି ଆମେ କଣ ଲେଖିବା ନା a1 by a2 k by 4, B1 by b2 ହେଲା -2 by -3, c1 by c2 ହେଲା 6 by 9। ତ ଇଏ ମାଇନସ୍ ମାଇନସ୍ କଟିଲା 2 by 3, ଏଠି 3 କଟିଲେ 3 6, ଇଏ ବି 3 3 9, ଇଏ ବି 2 by 3, ସିଏ ବି 2 by 3। ଅର୍ଥାତ୍ ଆମେ କ'ଣ ପାଇଲେ ନା k by 4 ଟା କାହା ସହିତ ସମାନ? 2 by 3 ସହିତ ସମାନ। That implies k by 4, that implies k by 4 equal to 2 by 3। ତ ଆମେ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, 3 ସହିତ k multiply ହେବ, 4 ସହିତ 2 ମଲ୍ଟିପ୍ଲାଏ ହେବ, ତ 3k equal to 4 into 2, 4 into 2, that implies k equal to 4 ଦୁନେ 8 by 3। ତ k ର ମୂଲ୍ୟ କେତେ ବାହାରିଲା ନା 8 by 3। Next fourth bit I 2x plus 3y plus 5, 2x plus 3y equal to 5, 2x plus 3y equal to 5। ତାକୁ ଯଦି ଆମେ ଷ୍ଟାଣ୍ଡାର୍ଡ ଫର୍ମ ନେଇ ଆସିବା, ଅର୍ଥାତ୍ 5 ଟା ସିଟା ଆରପଟେ ଅଛି, ଯଦି ଏପଟକୁ ଆଣିବା ତାହେଲେ କ'ଣ ହବ ନା 2x plus 3y minus 5 equal to 0। Okay, ତ 5 ଟା ଆରପଟେ ପ୍ଲସ୍ ଏପଟକୁ ଆଣିକି ମାଇନସ୍ 5 କରିକି ରାଇଟ୍ ସାଇଡ୍ ଟା 0 କରିଦେଲେ, ଏଟା ହଉଛି ତାର ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ ଲେଖିଲେ, ବ୍ୟାପକ ରୂପ ଅନୁସାରେ ଲେଖିଲେ। ତ ନେକ୍ସଟ ଅଛି next equation 6x plus ky equal to 15, 6x plus ky, 6x plus ky equal to 15। ତ 15 ଟା ବି ରାଇଟ୍ ସାଇଡ୍ ଅଛି, ତାକୁ ଷ୍ଟାଣ୍ଡାର୍ଡ ଫର୍ମ ଅନୁସାରେ ଲେଖିଲେ କ'ଣ ହବ? 6x plus ky minus 15 equal to 0। Next ଆମକୁ ଲେଖିବାର ଅଛି କ'ଣ? ନେକ୍ସଟ କ'ଣ ଲେଖିବାର ଅଛି? ତ a1 by a2 କେତେ ନା 2 by 6, b1 by b2 କେତେ ନା 3 by k, c1 by c2 କେତେ minus 5 by minus 15, ଏ 2 କାଟିଦେଲା ପ୍ଲସ୍ ମାଇନସ୍ ମାଇନସ୍, ତ 15 କାଟିଲେ 1 by 3, ତାହେଲେ 2 ରେ କାଟିଲେ 2 କେ 2, 2 କେ 3, ତାହେଲେ ଇଏ ବି 1 by 3, ସିଏ ବି ହେଲା 1 by 3, ଏଠି ମଝିରେ ହେଲା 3 by 3 by k, ତାହେଲେ 3 by k ର ଭ୍ୟାଲୁଟା କାହା ସହିତ ସମାନ ହେବା ଦରକାର? A1 by 3 ସହିତ ସମାନ ହେବା ଦରକାର। ଯଦି 1 by 3 ସହିତ ସମାନ ହେଇଯିବ ତାହେଲେ ତିନିଟା ଯାକ ରେସିଓ ସମାନ ହେବ, ଏହା ହେଉଛି ଅସଂଖ୍ୟ ସମାଧାନ ହେବ। ତେଣୁ ଆମେ ଲେଖିଲେ 3 by k equal to 1 by 3, ବଜ୍ର ଗୁଣନ କଲା ପରେ k into 1, 3 into 3, ତେଣୁ k equal to 9। V 5x plus 2y equal to k, 5x plus 2y equal to k, k ଟା ରାଇଟ୍ ସାଇଡ୍ ଅଛି, ତାକୁ ଲେଫ୍ଟ ସାଇଡ୍ ଆଣିକି ଲେଖିବା ଷ୍ଟାଣ୍ଡାର୍ଡ ଫର୍ମ ରେ 5x plus 2y minus k equal to 0। Next 10x plus 4y equal to 3, 10x plus 4y equal to 3, ତ 3 ଟା ବି ରାଇଟ୍ ସାଇଡ୍ ଅଛି, ତାକୁ ଲେଫ୍ଟ ସାଇଡ୍ ଆଣିକି ଷ୍ଟାଣ୍ଡାର୍ଡ ଫର୍ମ ଲେଖିବା 10x plus 4y minus 3 equal to 0। ତ ବର୍ତ୍ତମାନ ଏଠି ଦେଖିବା a1 by a2 କେତେ, b1 by b2 କେତେ, 5 by 10, 5 by 10 equal to 2 by 4 equal to minus k by minus 3, ଏ ହବାର ଅଛି। ଓକେ, ତ 5 by 10 କାଟିଲେ 5 କେ 5, 5 10, ଇଏ 1 by 2, 2 ରେ କାଟିଲେ 2 କେ 2, 2 3 4, ଇଏ ବି ସେଇ 1 by 2, ତ ଏଟା ମଧ୍ୟ 1 by 2 ହବା ଦରକାର, ଏଟା ମଧ୍ୟ 1 by 2 ହବା ଦରକାର। ତାହେଲେ ଆମେ କ'ଣ ଲେଖିବେ ନା minus k by minus 3 equal to 1 by 2, minus minus କଟିଗଲା, ତେଣୁ ବଜ୍ର ଗୁଣନ କଲେ କ'ଣ ହବ ନା 2k equal to 3k, 2k equal to 3 k 3, that implies k equal to 3 by 2, k equal to 2 ଟା ମଲ୍ଟିପ୍ଲାଏ ହେଇକି ଏଠି କ'ଣ ହବ 3 by 2। Next ଆସିବ vi, v last, ତ kx minus 2y minus 6 equals to 0, kx minus 2y minus 6 equal to 0। Next 4x plus 3y plus 9 equal to 0, 4x plus 3y plus 9 equal to 0। Okay, ତ ଏବେ କ'ଣ ଲେଖିବାର ଅଛି ନା ଅନୁପାତ ଲେଖିବାର ଅଛି k by 4 equal to minus 2 by 3 equal to minus 6 by 9। ଏଟାକୁ 3 ରେ କାଟିଲେ 3 6, 3 3 9, ଇଏ ବି ସେଇ minus 2 by 3, ଇଏ ବି ସେଇ minus 2 by 3, ଏଠି ମାଇନସ୍ ଅଛି, ତ ଇଏ ବି minus 2 by 3, ଇଏ ବି minus 2 by 3, ତେଣୁ k by 4 ର ଭ୍ୟାଲୁ କେତେ ହବ? ତ minus 2 by 3, ତ k by 4 equal to minus 2 by 3। ତ ବଜ୍ର ଗୁଣନ କଲେ କ'ଣ ହବ ନା 3k equal to କେତେ ନା minus 2 into 4, that is minus 8, minus 8। So k equal to minus 8 by 3 ଟା ଡିଭାଇଡ ହେଇଛି ନା ମଲ୍ଟିପ୍ଲାଏ ହେଇଛି, ଏପଟେ ଡିଭାଇଡ ହେଇଯିବ, ତ ଆନ୍ସର ହଉଛି k equal to minus 8 by 3। ଏଟା ହେଲା 8 ନମ୍ବର କ୍ୱେଶ୍ଚନ। ନେକ୍ସଟ 9 ନମ୍ବର। 9 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା k ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଥିବା ସହ ସମୀକରଣ ଅସଙ୍ଗତ ହେବ? ଅସଙ୍ଗତ ମାନେ କ'ଣ? a1 by a2 equal to b1 by b2 not equal to c1 by c2, ଏଟା ଦେଖିବାର ଅଛି। ତ a1 by a2 equal to b1 by b2 not equal to c1 by c2। Okay, ତ ଠିକ ଅଛି, ସେଥିପାଇଁ ଆମେ ଦେଖିବା ଫାର୍ଷ୍ଟ ଇକ୍ୱେସନ କ'ଣ ଅଛି। ଫାର୍ଷ୍ଟ ଇକ୍ୱେସନ ଅଛି 8x plus 5y minus 9 equal to 0, 8x plus 5y, 8x plus 5y minus 9 equal to 0। Second equation kx plus 10y minus 15 equal to 0, kx plus 10y minus 15 equal to 0। Okay, ତ ଆମକୁ କ'ଣ ଲେଖିବାର ଅଛି? ତ a1 by a2 ଲେଖିବାର ଅଛି ଏଠି, a1 by a2, b1 by b2, c1 by c2 କେତେ ହବ? A1 by a2 କେତେ ହବ ନା k 8 by k, a1 by a2, a1 ହଉଛି x ର ସହଗ, a2 ହଉଛି x ର ସହଗ, ଏଟା ଫାର୍ଷ୍ଟ ଇକ୍ୱେସନ। ସେକେଣ୍ଡ ଇକ୍ୱେସନ 8 by k, b1 by b2 5 by 10, b by b2 କେତେ 5 by 10, c1 by c2 କେତେ minus 9 by minus 15।
Minus 9 by minus 15, ଇଏ ମାଇନସ୍ ମାଇନସ୍ କଟିଯିବ, ଯାହାର ଯାହାର 3 ରେ କଟିଲେ କେତେ? ମାଇନସ୍ ମାଇନସ୍ କଟିଯିବ, 3 ରେ କଟିଲେ 3 3 9, 3 5 15, ହେଉଛି 3 3 ବାଇ 5। କେତେ ହେଉଛି? 3 ବାଇ 5। 5 ବାଇ 10 କାଟିଦେଲେ 5 5, 5 3 5 10, 1 ବାଇ 2। ତ ବର୍ତ୍ତମାନ ଦେଖିବାର ଅଛି, କଣ କରିବାର ଅଛି ନା 8 ବାଇ କେ ଟା ୟା ସହିତ ସମାନ ହବା ଦରକାର, ୟା ସହିତ ଅସମାନ ହବା ଦରକାର। ଦେଇଛି ନା a by 2 ଟା କଣ ନା b1 by 2 ସହିତ ସମାନ, ଆଉ ଏ ଦି ଜଣ ସମାନ ହେଲା ପରେ ଇଏ କାହା ସହିତ ହବା ଦରକାର? ଅସମାନ ହବା ଦରକାର। ତ ବର୍ତ୍ତମାନ ଦେଖିବାର ଅଛି b1 by b2 ଟା ଅଲରେଡି ୟା ସହିତ ଅସମାନ, ସମାନ ନୁହେଁ, କେବେ ବି ସମାନ ନୁହେଁ। 1 ବାଇ 2 ଟା 3 ବାଇ 5 ସହିତ ସମାନ ନୁହେଁ। ବର୍ତ୍ତମାନ ଯଦି ମୁଁ 8 ବାଇ କେ ଟାକୁ, ଯଦି ବର୍ତ୍ତମାନ 8 ବାଇ କେ ଟାକୁ b1 by b2 ସହିତ ସମାନ କରିଦିଏ, ଅର୍ଥାତ୍ 1 ବାଇ 2 ଭ୍ୟାଲୁ କରିଦିଏ, ତାହେଲେ ଏଟା ହେଇଯିବ ଏମିତି, ଇଏ ହେଇଯିବ 1 ବାଇ 2, ଇଏ ହେଇଯିବ 1 ବାଇ 2, ଇଏ ରହିଗଲା ଅସମାନ। ତାହେଲେ ଏତିକି ବର୍ତ୍ତମାନ କଣ କରିବାର ଅଛି ନା 8 ବାଇ କେ କୁ 1 ବାଇ 2 କରିବାର ଅଛି। ତାହେଲେ ଇଏ ବି a1 ବି 1 ବାଇ 2 ହବ, b1 by b2 ବି 1 ବାଇ 2 ହବ, କିନ୍ତୁ c1 by c2 3 by 5 ହବ, ଯୋଉଟା କି ସମାନ ହେବ ନାହିଁ। ସୋ ଆମକୁ କଣ କରିବାର ଅଛି ନା 8 ବାଇ କେ କୁ ଲେଖିବାର ଅଛି କେତେ? b1 by b2 ସହିତ ସମାନ କରିବାର ଅଛି। b1 by b2 କେତେ? 1 ବାଇ 2। ବଜ୍ର ଗୁଣନ କଲେ କଣ ହବ? K equal to 8 ଦୁନେ 16। ବଜ୍ର ଗୁଣଟା କେମିତି ହୁଏ? ୟା ହରକୁ ତା ଲବ, ୟା ଲବକୁ ତା ହର। ତ 8 into 2, that is 16। Answer ହଉଛି 16, first bit. Second bit, kx minus 5y minus 2 equal to 0। Kx minus 5y minus 2 equal to 0, minus 2 equal to 0। Second equation, 6x plus 2y, 6x plus 2y minus 7 equal to 0, minus 7 equal to 0। That is equal to a1 by a2 k by 6, b1 by b2 minus 5 by 2, c1 by c2 minus 2 by 7। ତ minus 2 by 7 already ୟା ସହିତ ଅସମାନ, ତ ସେଟାକୁ ଆମେ ଦେଖିବାର ନାହିଁ, ଖାଲି ଏଇ ଦିଟାକୁ ସମାନ କରିବାର ଅଛି। ତ ସମାନ କଲେ କଣ ହବ? ବଜ୍ର ଗୁଣନ କରାଯିବ, 2 into k, 6 into minus 5। ତ 2k, 6 ପଞ୍ଚା 30, minus 30, minus plus ହବ ମାଇନସ୍। ତାହେଲେ k କେତେ? K ହଉଛି minus 30 by 2, ଏ 2 ଟା ମଲ୍ଟିପ୍ଲାଏ ହେଇଥିଲା, ଗୋଟେ ଡିଭାଇଡ ହେଲା, that is minus 15। Answer କେତେ? Minus 15। Third bit. Third bit କଣ ଅଛି ନା kx plus 2y minus 3 equal to 0, kx plus 2y, kx plus 2y minus 3 equal to 0, 5x plus 5y minus 7 equal to 0, 5x plus 5y minus 7 equal to 0। ତ ଏଠି a1 by a2 କେତେ ନା a1 by a2 k by 5, b1 by b2 2 by 5, c1 by c2 minus 3 by minus 1, minus minus କଟିଗଲା। ତ ଏଟା ତ ୟା ସହିତ ଅଲରେଡି ସମାନ ନାହିଁ। ତ ବର୍ତ୍ତମାନ କଣ କରିବାର ଅଛି? K by 5 ଟାକୁ କେବଳ ୟା ସହିତ ସମାନ କରିଦେବାର ଅଛି। ତ ଇଏ ହେଇଯିବ ୟା ସହିତ ସମାନ, ଇଏ ହେଇଯିବ ଏମାନଙ୍କ ସହିତ ଅସମାନ। ତ କଣ ଲେଖିବାର ଅଛି? K by 5 equal to 2 by 5, k by 5 equal to 2 by 5। ତ ବଜ୍ର ଗୁଣନ କରିବାର ଅଛି। ବଜ୍ର ଗୁଣନ କଲେ କଣ ହବ? 2 into 5, 5 into k। ତ 5k equal to 10, 5k equal to k equal to 10 by 5। ତ 5 ରେ 2, 5 ରେ 10 କାଟିଲେ 2। ତ k answer କେତେ ବାହାରିବ? K equal to 2, k equal to 2। Next IV, next IV, kx minus y minus 2 equal to 0, kx minus y minus 2 equal to 0, 6x minus 2y minus 3 equal to 0, 6x minus 2y minus 3 equal to 0। ତ ଏଠି a1 by a2 କେତେ? K by 6। B1 by b2 କେତେ? Minus 1 by minus 2, minus y ଲେଖିବନି, minus 1, y ର ସହଗ କିଏ? 1। ତ minus ଚିହ୍ନ ଅଛି, minus 1 by minus 2। C1 by c2 କେତେ? Minus 2 by minus 3, minus minus କଟିଲା, minus minus କଟିଲା। ତ ବର୍ତ୍ତମାନ b1 by b2 1 by 2, c1 by c2 2 by 3। ଇଏ ଅଲରେଡି କଣ ହେଇଯାଇଛନ୍ତି ନା not equal. ବର୍ତ୍ତମାନ ଏଇଟାକୁ ଇକ୍ୱାଲ କଲେ କୋଉ ଫର୍ମରେ ପଳେଇ ଆସିବ? ଅସଙ୍ଗତ ଷ୍ଟେଜରେ ପଳେଇ ଆସିବ, ଅର୍ଥାତ୍ ସମୀକରଣଟା ଅସଙ୍ଗତ ହବ। ତେଣୁ ଆମେ କଣ ଲେଖିବା? K by 6 equal to 1 by 2, minus minus କଟିଛି। ତେଣୁ 2k equal to 6k 6, 2k equal to 6, that implies k equal to 6 by 2, that is 3। That implies value of k equal to 3। Next v, x plus 2y minus 5 equal to 0, x plus 2y, x plus 2y minus 5 equal to 0, 8x plus ky minus 10 equal to 0, 8x plus ky minus 10 equal to 0। ବର୍ତ୍ତମାନ a1 by a2 କେତେ? ଏଠି a1 କେତେ ଅଛି? 1, ତ 1 by 8। ଏଠି କେତେ ଅଛି? 2 by k, 2 by k। ଏଠି କେତେ ଅଛି? Minus 5 by minus 10। ତ minus minus କଟିଲା, 5 କେ 5, 5 3 10, ଇଏ ହେଲା 1 by 2। ଏ କେତେ ହେଲା? ତ c1 by c2 ହେଲା 1 by 2, b1 by b2 ହେଲା 2 by k, c1 by c ଆମର a1 by a2 ହେଲା କେତେ? 1 by 8। ତ ବର୍ତ୍ତମାନ କଣ ଦେଖିବାର ଅଛି ନା 1 by 8 ଆଉ 2 by k ସମାନ ହବା ଦରକାର, କାହିଁକି ନା ଏଟା ତ ଅଲରେଡି 1 by 2 ଟା ୟା ସହିତ ସମାନ ନୁହେଁ, ୟା ସହିତ ସମାନ ନୁହେଁ। ଖାଲି ଏଇଟାକୁ ଯଦି ସମାନ କରିଦବା, k ର ମୂଲ୍ୟ ବାହାରିଯିବ। ତାହେଲେ 1 by 8 equal to 2 by k। ତ k ର ମଲ୍ଟିପ୍ଲାଏ କଲେ k equal to 8 ଦୁନେ 16। Answer VI। Last question, 3x minus y plus 7 equal to 0, 3x minus 4y, 3x minus 4y plus 7 equal to 0, Kx plus 3y, kx plus 3y minus 5 equal to 0। ବର୍ତ୍ତମାନ କଣ ଲେଖା ଅଛି? A1 by a2 3 by k, b1 by b2 minus 4 by 3, c1 by c2 7 by minus 5। ଏଟା ଅସମାନ, ତାକୁ ଆମେ ଦେଖିବାର ନାହିଁ, ଖାଲି ଏଟାକୁ ଇକ୍ୱାଲ କରିବାର ଅଛି। ଏଟାକୁ ଇକ୍ୱାଲ କଲେ କଣ ହବ? ବଜ୍ର ଗୁଣନ କରାଯିବ। ତ ଇଏ ୟା ସହିତ, ଇଏ ୟା ସହିତ, k into minus 4 minus 4k equal to 3 into 3 9। That implies minus ଟା ଆଗକୁ ଗଲେ କଣ ହେଇଯିବ ନା 4k equal to minus 9, that implies k equal to minus 9 by 4। ତ ଏକ୍ସରସାଇଜ 1A, ସରଳ ସମୀକରଣର ଫାର୍ଷ୍ଟ ଚାପ୍ଟର ଏକ୍ସରସାଇଜ 1A complete ହେଲା।